ନମସ୍କାର, ଆମେ ତ କହିବୁକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ। ଆଠଗଡ଼ରେ ଅଭାବନୀୟ ଘଟଣା, ବନ୍ୟା ପାଣିରେ ଭାସିଗଲେ 5 ହାତୀ। ହାତୀପଲ ନଦୀ ପାର ହେଉଥିବା ବେଳେ ମୁଣ୍ଡଳି ନିକଟରେ 5ଟି ହାତୀ ବନ୍ୟା ପାଣିରେ ଭାସି ଯାଇଛନ୍ତି। ହାତୀ ଭାସିଯିବାର ଦୃଶ୍ୟ କଏଦ ହୋଇଛି କ୍ୟାମେରାରେ। ଆମେ ଦେଖାଉଛୁ ସେହି ଦୃଶ୍ୟ, ଦେଖନ୍ତୁ କିଭଳି ବନ୍ୟା ପାଣିରେ 5 ହାତୀ ଭାସି ଯାଉଛନ୍ତି। ଅକାତ ଅକାତ ପାଣି ଥଳକୂଳ ପାଉନି, ମହାନଦୀର ମହାସୁଅରେ ଭାସି ଯାଉଛନ୍ତି 5 ହାତୀ। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଭିଜୁଆଲ। ଅଭାବନୀୟ ଘଟଣା, ଆଠଗଡ଼ରେ ବନ୍ୟା ପାଣିରେ ଭାସିଗଲେ 5 ହାତୀ। ହାତୀପଲ ନଦୀ ପାର ହେଉଥିବା ବେଳେ ମୁଣ୍ଡଳି ନିକଟରେ 5ଟି ହାତୀ ବନ୍ୟା ପାଣିରେ ଭାସି ଯାଇଛନ୍ତି। ଚିତ୍ର ଆପଣ ଦେଖୁଛନ୍ତି, ହାତୀ ଭାସିଯିବାର ଏହି ଦୃଶ୍ୟ କଏଦ ହୋଇଛି କ୍ୟାମେରାରେ। ଦେଖନ୍ତୁ କିଭଳି ବନ୍ୟା ପାଣିରେ ଭାସି ଯାଉଛନ୍ତି 5 ହାତୀ। ଅକାତାକାତ ପାଣି ଥଳକୂଳ ପାଉନି, ମହାନଦୀର ମହାସୁଅରେ ଭାସି ଯାଉଛନ୍ତି 5 ହାତୀ। ମହାନଦୀର ଜଳସ୍ତର ବର୍ତ୍ତମାନ ବେଶ ଅଧିକ ରହିଛି। 5 ହାତୀ ବର୍ତ୍ତମାନ ଭାସି ଯାଉଛନ୍ତି। ଚିତ୍ର ଆପଣ ଦେଖୁଛନ୍ତି, ମୁଣ୍ଡଳି ନିକଟରେ 5ଟି ହାତୀ ବନ୍ୟା ପାଣିରେ ଭାସି ଯାଇଛନ୍ତି। ହାତୀ ଭାସିଯିବାର ଏହି ଦୃଶ୍ୟ କଏଦ ହୋଇଛି କ୍ୟାମେରାରେ। ତେବେ ଅଧିକ ଅପଡେଟ୍ ନେବା, କଟକ ନରାଜରେ ଅଛନ୍ତି ପ୍ରତିନିଧି ଅଜୟ ଦାସ। ସିଧାସଳଖ ଯିବା ଅଜୟଙ୍କ ପାଖକୁ। ଅଜୟ, କଣ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି? 5 ହାତୀ ମହାନଦୀର ମହାସୁଅରେ ବର୍ତ୍ତମାନ ଭାସି ଯାଉଛନ୍ତି। ଅଗ୍ନିଶମ ବିଭାଗ କଥା କହିବା କି ବନ ବିଭାଗ କଥା କହିବା, କଣ ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇଛି? ବର୍ତ୍ତମାନର ଡେଭଲପମେଣ୍ଟ କଣ?
ଦେଖନ୍ତୁ ସ୍ନିଗ୍ଧା, ଆମେ ଏଇଠି ନରାଜରେ ରହିଛୁ। ବର୍ତ୍ତମାନ ସ୍ଥିତି ଯାହା, ହାତୀଗୁଡ଼ିକ ପ୍ରାୟ 20ରୁ 25 ମିନିଟ୍ ହେବ ନରାଜ ବ୍ୟାରେଜର ଟିକେ ଉପରେ ଧୀରେ ଧୀରେ ଆଗେ ପ୍ରଥମେ ସେ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି ଏବଂ ସେଇଟା ଦେଖିଲା ପରେ ଆମେ ଏଇଠି ସ୍ଥାନୀୟ ଲୋକମାନଙ୍କ ସହିତ ମଧ୍ୟ କଥା ହେବା। ଯଦି ଆମେ ଧୀରେ ଧୀରେ ଦୃଶ୍ୟ ପକାଇବା, ହାତୀଗୁଡ଼ିକ ଗୋଟିଏ ଜାଗାରେ ଟିକେ ଉଚ୍ଚା ସ୍ଥାନ ପାଇକି ରହିଯାଇଛନ୍ତି, ଯେଉଁଟା ନରାଜ ବ୍ୟାରେଜ ଠାରୁ ମାତ୍ର 200ରୁ 300 ମିଟର ହେବ। ଏବଂ ଯାହା ବର୍ତ୍ତମାନ ଲୋକମାନଙ୍କର ସୂଚନା ଏବଂ ବନ ବିଭାଗ ସୂଚନା, 5ଟି ହାତୀ ଭାସିକି ମୁଣ୍ଡୁଳି ଆଡ଼ୁ ଆସିଥିଲେ। ବର୍ତ୍ତମାନ 3ଟି ସେଇ ଉଚ୍ଚା ଜାଗାରେ ରହିଛନ୍ତି। ଗୋଟିଏ ବଡ଼ ହାତୀ ଅଛି ଯିଏ ଶୁଣ୍ଢ ମଧ୍ୟ ବିଭିନ୍ନ ସମୟରେ ହଲଉଛି ଏବଂ ଯେହେତୁ ଗୁଡ଼ାଏ ବାଟ ଭାସିକି ଆସିଲେଣି, ନିସ୍ତେଜ ଅବସ୍ଥାରେ ଅଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ମଧ୍ୟ ସେ ହାତୀଟି ତାର ଶୁଣ୍ଢକୁ ଏପଟ ସେପଟ କରୁଛି ଏବଂ ତା ପାଖରେ ଅନ୍ୟ ଦୁଇଟା ଛୋଟ ହାତୀ ଅଛନ୍ତି ବୋଲି ଯାହା ଦୃଶ୍ୟମାନ ଦୂରରୁ ହେଉଛି ଏବଂ ଲୋକମାନେ ଆଲୋଚନା କରୁଛନ୍ତି। ଏବଂ ଆଉ 2ଟି 5ଟି ହାତୀରୁ ସେମାନେ ଧବଳେଶ୍ୱର ପଟ ଯେଉଁ ଆଠଗଡ଼ ପଟ ଯେଉଁ ଜଙ୍ଗଲ ଅଛି, ଧୀରେ ଧୀରେ ନଦୀ ପଠାରେ ସେମାନେ ଲାଗିକି ସିଆଡ଼କୁ ଉଠି ଯାଇଥିବାର ସୂଚନା ବର୍ତ୍ତମାନ ବନ ବିଭାଗ କହୁଛି। ବର୍ତ୍ତମାନ ସ୍ଥିତି ଯାହା, ଯେହେତୁ ଚାରିଆଡ଼େ ପ୍ରଚାର ହେଇଗଲାଣି ମୁଣ୍ଡୁଳିରୁ ଭାସି ଭାସିକି ହାତୀଗୁଡ଼ିକ ନରାଜ ଆଡ଼କୁ ଆସୁଛନ୍ତି, ଲୋକମାନେ ମଧ୍ୟ ସମସ୍ତେ ଏକତ୍ରିତ ହୋଇକି ଅଛନ୍ତି। ସେ ଦୃଶ୍ୟ ମଧ୍ୟ ଧୀରେ ଧୀରେ ମୁଁ ସ୍ନିଗ୍ଧା ଦେଖାଇବି। ବନ ବିଭାଗ କର୍ମଚାରୀମାନେ ମଧ୍ୟ 2 3ଟି ଗାଡ଼ି ନେଇ ମୁଣ୍ଡୁଳିରୁ ପୁରାପୁରି ଭାବରେ ଆସିକି ଏ ଅଞ୍ଚଳରେ ବର୍ତ୍ତମାନ ଅଛନ୍ତି। ଗୋଟିଏ ଟିମ୍ ତାଙ୍କର ସେପଟେ ରହିଛି, ଚନ୍ଦକା ଜଙ୍ଗଲ ଆଡ଼କୁ ଯିବା ପାଇଁ ଯେଉଁ ଟିମ୍ ରହିଛି ସିଆଡ଼େ ସେ ଅନୁଧ୍ୟାନ କରୁଛନ୍ତି। ଗୋଟେ ପଟେ ଏଇ ଯେଉଁ ସ୍ଥାନୀୟ ଯୁବକମାନେ ଅଛନ୍ତି, ପିଲାମାନେ ଅଛନ୍ତି, ସମସ୍ତେ ଆସିଗଲେଣି ଯେ ହାତୀ ଆସିଛି ସେ ଅଞ୍ଚଳକୁ ଦେଖିବା। ମାନେ କ'ଣ ସକାଳୁ ଶୁଣିକି ଆପଣ ଆସିଥିଲେ?
ସକାଳୁ ଲୋକମାନେ କହିଲେ ହାତୀ 4 5ଟା ଭାସି ଆସୁଛି।
ଆଜ୍ଞା
ଆମେ ନଦୀ କୂଳକୁ ଆସିକି ଦେଖିଲା ବେଳକୁ 4ଟା ହାତୀ ଆସୁଛନ୍ତି, ଆଉ ଗୋଟେ ହାତୀ ସେପଟୁ ସାଇଡ଼୍ ହେଇଗଲା।
ଆଜ୍ଞା। ଏ ହାତୀ ବର୍ତ୍ତମାନ କ'ଣ ଗୋଟିଏ ଜାଗାରେ ବହୁତ ସମୟ ହେଲା ରହିଲା ଭଳି ଦେଖାଯାଉଛନ୍ତି।
ପ୍ରାୟ ଘଣ୍ଟେ ହେଲା ଛିଡ଼ା ହେଲେଣି ନଦୀ ମଝିରେ।
ଆଚ୍ଛା, କୁଆଡ଼େ ଯିବାର ସମ୍ଭାବନା ଅଛି ଏଇ ଜାଗାରୁ?
ସେ କୁଆଡ଼େ ଯିବେ ଆମେ କହିପାରିବୁନି।
ଆଚ୍ଛା, କିଛି ସମୟ ପରେ ପୁଣି ସେମାନେ ମୁଭମେଣ୍ଟ କରିବେ ନା ନିସ୍ତେଜ ହେଇକି ରହିଯାଇଛନ୍ତି?
ଜଣାପଡ଼ିବ କୁଆଡ଼େ ମୁଭମେଣ୍ଟ କରିବେ ଜଣାପଡ଼ିବ। ସେ କେଉଁ ପଟକୁ ଯିବେ ମୁଭମେଣ୍ଟ କରିବେ ଜଣାପଡ଼ିବ, ଅଧଘଣ୍ଟା ପରେ ଜଣାପଡ଼ିବ।
ଆଚ୍ଛା, କ'ଣ ଭାଇନା ଦେଖୁଛନ୍ତି ପରିସ୍ଥିତି ଏଠି? ହାତୀ ଗୁଡ଼ିକ ଦୂରରୁ ତ ଲକ୍ଷ୍ୟ କରି ହେଉଛି, କ'ଣ ଭାବୁଛନ୍ତି?
ଆଜ୍ଞା। ହାତୀ ତ ଛିଡ଼ା ହେଇଛନ୍ତି ଆସିକି, ଆଉ ଘଣ୍ଟେ ହେଲା ଆସିକି ଛିଡ଼ା ହେଇଛନ୍ତି ସେଠି, ନିସ୍ତେଜ ହେଇକି ଛିଡ଼ା ହେଇଛନ୍ତି।
ଆଜ୍ଞା,
ସେ କୁଆଡ଼େ ଯିବେ କ'ଣ କରିବେ କହି ହେଉନି।
ଏତେ ତ ସୁଅ ବି ନାହିଁ ବର୍ତ୍ତମାନ, ଆଗକୁ କଟକ ଆଡ଼କୁ ଭାସିଯିବେ।
ସୁଅ ନଥିଲେ କ'ଣ ସେମାନେ ହାଲିଆ ହେଇଯାଇଛନ୍ତି, ହାଲିଆ ହେଇକି ଆସି ସେଠି ଛିଡ଼ା ହେଇ ପଡ଼ିଛନ୍ତି। ବନ୍ଧଟା ଅଛି ତ ତାରି ଉପରେ ଛିଡ଼ା ହେଇ ପଡ଼ିଛନ୍ତି ଆଉ।
ଆଚ୍ଛା ଆଚ୍ଛା, ନାଇଁ ବନ ବିଭାଗର ତ କର୍ମଚାରୀମାନେ ଅଛନ୍ତି ଏବଂ ଯେଉଁମାନେ ସମସ୍ତେ ସ୍ଥାନୀୟ ଅଞ୍ଚଳ ପିଲାଟିକି ନେଇକି ଆସିଛନ୍ତି, କିଛି ଦୂରରୁ ସେ ଦେଖୁଛି କି ନାହିଁ?
ହାତୀ ଏଠି ପ୍ରାୟ ଟାଇମ୍ ଆସନ୍ତି, ନଦୀ ପଟାକୁ ଆସନ୍ତି, ଧବଳେଶ୍ୱର ନଦୀ ପଟାକୁ ଆସନ୍ତି।
ଆଚ୍ଛା ଆଚ୍ଛା,
ଏବେ ନଦୀ ଟିକେ ବଢ଼ିଯିବାରୁ ହାତୀ ଖସି ଯାଇଛନ୍ତି, ଫେଣେ ଉଠିଯିବେ ଆଉ
ଏ ହାତୀ ଗୁଡ଼ିକ ପାଣି ମାଡ଼ ଖାଇ ଖାଇକି ଆଇଲେଣି, ସେମିତି କିଛି ସମୟ ରହିବେ ନା ଲାଗୁଛି ଘଣ୍ଟା 2 ଘଣ୍ଟା ଭିତରେ କିଛି?
ଘଣ୍ଟା 2 ଘଣ୍ଟା ପରେ ପଳେଇବେ, କିଛି ବିପଦ ନାହିଁ।
ଆଚ୍ଛା, କିଛି ବିପଦ ଅଛି କି ଏ ଅଞ୍ଚଳ ପ୍ରତି, ଯୋଉ ଲୋକମାନଙ୍କ ପ୍ରତି?
ପ୍ରାୟ ଧବଳେଶ୍ୱର ପଟକୁ ଆସନ୍ତି ପ୍ରାୟ ଟାଇମ୍।
ଆଚ୍ଛା ଆଚ୍ଛା, ଏବେ କାହିଁକି ଅଧିକ ଫ୍ଲୋ ହେଉଛି, ପଳେଇ ଆସୁଛନ୍ତି ହାତୀ ଏତେ କୂଳକୁ ସବୁ?
ଆଉ ଏଇଟା ଏଇ ଜଙ୍ଗଲ ହଣା ହେବାରୁ ନଅଣ୍ଟ ହେବାରୁ ପଳେଇ ଯାଉଛନ୍ତି ଏପଟକୁ ପ୍ରାୟ ଟାଇମ୍।
ଆଚ୍ଛା ଆଚ୍ଛା, ଏମାନେ କାହାର କିଛି କ୍ଷତି କରିବାର ବନ ବିଭାଗ ବାଲା ତାଙ୍କୁ ଠିକ ବାଟ ଦେଇକି ଇଏ କରିପାରିବେ?
କାହାର କିଛି କ୍ଷତି କରିବେନି। ହଁ, ସଦାବେଳେ ଉଡ଼ାନ୍ତି ଆସିକି। ଆଉ ଆମର ଏଇ ଧବଳେଶ୍ୱର ପଟରେ, ଏଇ ନଦୀ ପଠା ଏପଟରେ ରୁହନ୍ତି ପ୍ରାୟ, ତାପରେ ପଳାନ୍ତି।
ଆଚ୍ଛା, ଆଚ୍ଛା, ନିଶ୍ଚିତ ଭାବରେ ସ୍ନିଗ୍ଧା, ହାତୀମାନଙ୍କର ମୁଭମେଣ୍ଟକୁ ଲୋକମାନେ ଯେହେତୁ ଏଠୁ ପୂର୍ବରୁ ଜାଣିଛନ୍ତି, କିନ୍ତୁ ପ୍ରଥମ ଥର ଲାଗି ନଦୀରୁ ଭାସି ଆସିବା ଖବର ସେମାନେ ପାଇକି ଯଦିଓ ପିଲା ଛୁଆଙ୍କୁ ନେଇକି ସମସ୍ତେ ପାଖକୁ ଆସିଛନ୍ତି ଏବଂ ସେମାନେ ଗୋଟିଏ କଥା ଲକ୍ଷ୍ୟ କରୁଛନ୍ତି ଯେ ହାତୀଗୁଡ଼ିକ ଗୋଟିଏ ଜାଗାରେ ଏତେ ସମୟ ହେଲା କାହିଁକି ଅଛନ୍ତି ଏବଂ ସେମାନେ କୋଉ ପଟକୁ ଯିବେ। ଯେହେତୁ ଆର ପଟକୁ ଯଦି ଯାଆନ୍ତି, ମୁଣ୍ଡୁଳିର ଆର ପଟକୁ ଯଦି ନରାଜର ଆର ପଟକୁ ଯାଆନ୍ତି, ତାହେଲେ ସେପଟେ କିଛି ଜନବସତି ଅଛି ଏବଂ ତାପରେ ଚନ୍ଦକା ଜଙ୍ଗଲ ଫଙ୍ଗଲକୁ ଦେଇକି ସେମାନେ ଚାଲି ଯାଇପାରନ୍ତି। କିନ୍ତୁ ଲୋକମାନଙ୍କର କହିବା କଥା ହେଉଛି ଯେହେତୁ ବାମ ପଟରେ ମହାନଦୀ ପଟେ ଯିବାକୁ ସହଜ ଏବଂ ଧବଳେଶ୍ୱର ପଠାକୁ ଅଧିକାଂଶ ସମୟରେ ହାତୀଗୁଡ଼ିକ ଆସନ୍ତି ଖାଦ୍ୟ ଅନ୍ୱେଷଣରେ, ଯେହେତୁ ଜଙ୍ଗଲ ଗୁଡ଼ିକ ସେମାନଙ୍କର ନଷ୍ଟ ହୋଇଗଲାଣି, ସେମାନେ ଖାଦ୍ୟ ଅନ୍ୱେଷଣରେ ଏଇ ଆଡ଼କୁ ପଳେଇ ଆସନ୍ତି। ଆଜି ଆଠଗଡ଼ ଆଡ଼ୁ ସେମାନେ ପାଣିର ସ୍ରୋତରେ ଭାସି ଆସିଛନ୍ତି। ଯେହେତୁ ପ୍ରାୟ ଏଠୁ ମୁଣ୍ଡୁଳି ପ୍ରାୟ 12-13 କିଲୋମିଟର ହେବ ଏବଂ ଏତେ ଗୁଡ଼ିଏ ତା ପୂର୍ବରୁ ମଧ୍ୟ ସେମାନେ ଭାସିକି ଆସିଥିଲେ। ମୁଣ୍ଡୁଳି ବ୍ୟାରେଜରେ ମଧ୍ୟ ହାତୀଗୁଡ଼ିକ ଟିକେ ମାଡ଼ ହେଲା ପରେ ତା ତଳ ଦେଇକି ସେମାନେ ଖସି ଆସିଛନ୍ତି। ତେଣୁ ନିଶ୍ଚୟ ଟିକେ ଅଛନ୍ତି ସେମାନେ ଟିକେ ସେଇଠି ଗୋଟେ ଜାଗାରେ ଯୋଉଠି ସେମାନେ ଅଛନ୍ତି ଟିକେ ଉଚ୍ଚା ଜାଗା, ହଁ, ତେଣୁ ଉଚ୍ଚା ଜାଗା, ତେଣୁ ସେଇ ଉଚ୍ଚା ଜାଗାକୁ ଯେହେତୁ ସେମାନେ ପାଇଛନ୍ତି ଏବଂ ସେଇ ଜାଗାରେ କିଛି ସମୟ ହେଲା ଅଟକି ରହିଛନ୍ତି ଏବଂ ସେଇ ଦୃଶ୍ୟରୁ ଜଣାପଡ଼ୁଛି ସେମାନେ ବିଶେଷ କିଛି ମୁଭମେଣ୍ଟ ତାଙ୍କର ହେଉନାହିଁ। କିଛି ସମୟ ପରେ ସେମାନେ ତାଙ୍କର ଶୁଣ୍ଢକୁ ହଲାଉଛନ୍ତି ଏବଂ ଶୁଣ୍ଢକୁ ହଲାଇବା ସହିତ ପରେ ପରେ ସେଇ ଯେଉଁ ତାଙ୍କର ବାଟ ରହିଛି ବିଭିନ୍ନ ଆଡ଼କୁ ସେମାନେ ଲକ୍ଷ୍ୟ କରୁଛନ୍ତି। ଏବଂ ଯଦି ଆମେ କହିବା ତାହେଲେ ଏଇଠିକାର ପରିସ୍ଥିତି ଯଦି ଦେଖିବା, ବନ ବିଭାଗର କର୍ମଚାରୀମାନେ ମଧ୍ୟ ବିଭିନ୍ନ ଆଡ଼େ ବୁଲାବୁଲି କରୁଛନ୍ତି। ଆରପଟେ ମଧ୍ୟ ସେମାନେ ମାଇକ୍ରେ ପ୍ରଚାର କରୁଛନ୍ତି, ଲୋକମାନଙ୍କୁ ଟିକେ ସଚେତନ କରୁଛନ୍ତି। ସ୍ଥାନୀୟ ଲୋକମାନେ ମଧ୍ୟ ଏଠି ଏକତ୍ରିତ ହୋଇକି ଗୁଡ଼ାଏ ସମୟ ହେଲା ଛିଡ଼ା ହେଲେଣି ଏବଂ ସେମାନଙ୍କର କହିବା କଥା ହେଉଛି ହାତୀଙ୍କର ମୁଭମେଣ୍ଟ ଏଠାରେ ରହିଥାଏ, କିନ୍ତୁ ଏତେ ସମୟ ହେଲା ହାତୀ ଅଟକି ରହିଛନ୍ତି, ଯେଉଁଟା ଲୋକ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ତେଣୁ ଆଉଥରେ ମୁଁ ସେ ଦୃଶ୍ୟକୁ ଦେଖେଇଦେବି ସ୍ନିଗ୍ଧା, ଏବଂ ଦେଖେଇ ଦେଇ ସାରିଲା ପରେ ହାତୀମାନଙ୍କର ମୁଭମେଣ୍ଟକୁ ମଧ୍ୟ ଆମେ ଏଇଠି ରହିକି
ଅଜୟ, ବର୍ତ୍ତମାନ ଯେହେତୁ ହାତୀମାନେ ମୁଣ୍ଡଳିରୁ ଭାସି ଭାସି ଆସିଛନ୍ତି, ବର୍ତ୍ତମାନ ନରାଜରେ ସେମାନେ କିଛି ସମୟ ପାଇଁ ବର୍ତ୍ତମାନ ସେଠାରେ ଅଛନ୍ତି, ତେବେ କାହିଁକି ସେମାନଙ୍କର ମୁଭମେଣ୍ଟ ହଉନି, ସେ ନେଇ ବନ ବିଭାଗର କଣ କହିବା କଥା? ଏହାପରେ ସେମାନଙ୍କର କଣ ହବ, ସେମାନେ ଆସିବେ ନା ବନ ବିଭାଗ ତରଫରୁ ସେମାନଙ୍କୁ ଉଦ୍ଧାର କରାଯିବ, ସେ ନେଇକି କଣ କହିବା କଥା?
ସ୍ରୋତରେ ଭାସି ଭାସି ଆସିଲେଣି। ଏବଂ ମୁଣ୍ଡୁଳି ବ୍ୟାରେଜରେ ମଧ୍ୟ ସେମାନେ ଯେହେତୁ ବ୍ୟାରେଜଟା ବନ୍ଦ ଥିବା ଅବସ୍ଥାରେ ଥାଏ ଏବଂ ଟିକେ ମାଡ଼ ହୋଇକି ସେମାନେ ଆସିଛନ୍ତି, ହାତୀଗୁଡ଼ିକ ଟିକେ ସେମାନେ ହାଲିଆ ହେବା ଅବସ୍ଥାରେ ଅଛନ୍ତି। ଆମେ ମଧ୍ୟ ଲକ୍ଷ୍ୟ କରିପାରୁଛୁ ଯେ କିଛି ସମୟ ଅନ୍ତରରେ ସେମାନେ ଏପଟ ସେପଟ ହେଉଛନ୍ତି, ଶୁଣ୍ଢ ହଲାଉଛନ୍ତି ଏବଂ ଦୁଇ ପଟ ମଧ୍ୟରୁ ସେମାନେ ସେମାନଙ୍କର ଯେଉଁଟା ସୁବିଧା ହେବ ତାଙ୍କୁ ବାଟ, ତେଣୁ ନଦୀ କୂଳେ କୂଳେ ସେମାନେ ଲାଗିଲା ପରେ ନିଶ୍ଚିତ ଭାବରେ ବନ ବିଭାଗ ସେମାନଙ୍କୁ ଘଉଡ଼େଇବ। କାହିଁକିନା ଉଦ୍ଧାର କରିବାର କୌଣସି ପ୍ରକାର ବ୍ୟବସ୍ଥା ସେମିତି ଲକ୍ଷ୍ୟ କରାଯାଉନି ବା ବନ ବିଭାଗ ମଧ୍ୟ ସେ ସମ୍ପର୍କରେ କହୁଛନ୍ତି ଯେ ଉଦ୍ଧାର ନଦୀ ଭିତରୁ ତାଙ୍କୁ କରିହେବ ନାହିଁ, ଆପେ ଆପେ ସେମାନେ ଖସିବେ। ଧୀରେ ଧୀରେ ତାଙ୍କର ରୁଟ୍କୁ ସେମାନେ ବାରିକି ବାଁ ପଟକୁ ଗଲେ ଧବଳେଶ୍ୱର ଆଡ଼କୁ ଜଙ୍ଗଲକୁ ପଳେଇବେ, ଯଦି ଡାହାଣ ପଟକୁ ଯାଆନ୍ତି ତାହେଲେ ଚନ୍ଦକା ଆଡ଼କୁ ଯିବେ। ତେଣୁ ବର୍ତ୍ତମାନ ସେମାନେ ଖାଲି ଦୁଇ ପଟେ ରହିକି ଅନୁଧ୍ୟାନ କରୁଛନ୍ତି। ସ୍ନିଗ୍ଧା, ଲୋକମାନଙ୍କୁ ଏକଥା ବୁଝାଉଛନ୍ତି ଯେହେତୁ ହାତୀଗୁଡ଼ିକ ଯେମିତି ତର୍କିବେ ନାହିଁ, ଯେଉଁ ପଟକୁ କୂଳକୁ ଆସନ୍ତୁ ସେମାନେ ଯେମିତି ସୁରକ୍ଷିତ ଭାବରେ ଯିବେ, ସେଥିପାଇଁ ସେମାନେ ଲୋକମାନଙ୍କୁ ସଚେତନ କରୁଛନ୍ତି। ଲାଗୁଛି ସେମାନେ ଯେଉଁଭଳି ଭାବରେ ଟିକେ ଟିକେ ସମୟ ଅନ୍ତରେ ହଲଚଲ ହେଉଛନ୍ତି, ଆଉ କିଛି ସମୟ ପରେ ଯେହେତୁ କୁହୁଡ଼ି ମଧ୍ୟ ଏବେ ମଧ୍ୟ ଅଛି, 9ଟା ପରେ ହେଲାଣି ସମୟ, କୁହୁଡ଼ି ମଧ୍ୟ ଏ ଅଞ୍ଚଳରେ ଅଛି, ଆଉ ଟିକେ ପରେ ଖରା ପଡ଼ିଗଲା ପରେ ନିଶ୍ଚିତ ଭାବରେ ସେଠି ଯେତେବେଳେ ସେମାନେ ଟିକେ ପ୍ରାୟ ଯେତେବେଳେ ଘଣ୍ଟେ ହେଲା ସେଠି ରହିଗଲେଣି, ଆଉ କିଛି ସମୟ ପରେ ଯେତେବେଳେ ସେମାନେ ଟିକେ ସେଠି ଆଉ ଟିକେ ଭଲ ବା ସୁସ୍ଥ ଅନୁଭବ କରିବେ, ନିଶ୍ଚିତ ଭାବରେ ହାତୀଙ୍କର ମୁଭମେଣ୍ଟ ଦୁଇ ପଟ ଭିତରୁ ନିଶ୍ଚିତ ଭାବରେ ବାମ ପଟକୁ ହେଲେ ଧବଳେଶ୍ୱର ପଟକୁ ହେବ, ଦକ୍ଷିଣ ପଟକୁ ହେଲେ ସେମାନେ ଚନ୍ଦକା ଆଡ଼କୁ ଯିବେ, ସ୍ପଷ୍ଟ ହେଇଯିବ। ଏଇଠି ଅନୁଧ୍ୟାନ କରିକି ଯଦି ଲକ୍ଷ୍ୟ କରିବା କିଛି ସମୟ ହାତୀଗୁଡ଼ିକ କୁଆଡ଼କୁ ଯାଉଛନ୍ତି ଏବଂ ଯେତେବେଳେ କୂଳ ଆଡ଼କୁ ଯିବେ ନିଶ୍ଚିତ ଭାବରେ ସେଇଠି ବନ ବିଭାଗ ତାର ରେସ୍କ୍ୟୁ କାମ କୁହନ୍ତୁ ବା ସେମାନଙ୍କୁ ଘଉଡ଼େଇବା କାମ ହଉ, ସେ କାମ ଆରମ୍ଭ କରିବ। ସୁରକ୍ଷିତ ଭାବରେ ଯେମିତି ଜନଜୀବନକୁ କ୍ଷତି ନ କରିକି ପୁଣି ଥରେ ଜଙ୍ଗଲକୁ ଏ ବାକି ତିନୋଟି ହାତୀ ଯେମିତି ଫେରିଯାଆନ୍ତି, ସେଥିପାଇଁ ସେମାନେ ନିଶ୍ଚିତ ଭାବରେ ଉଦ୍ୟମ କରିବେ। ସ୍ନିଗ୍ଧା।
ଅଜୟ, ଯାହା ଆପଣ ସୂଚନା ଦେଉଥିଲେ କି କିଛି ସମୟ ପରେ ବନ ବିଭାଗ ତରଫରୁ ତତ୍ପରତା ପ୍ରକାଶ ପାଇବ ଏବଂ ସେମାନଙ୍କୁ ଘଉଡ଼ାଇବା ପାଇଁ ବ୍ୟବସ୍ଥା କରାଯିବ, କିନ୍ତୁ ବର୍ତ୍ତମାନ ଯେହେତୁ ସେମାନେ ପରବର୍ତ୍ତୀ ସମୟରେ ଯିବେ, ତ କୌଣସି ଜନବସତି ଆଡ଼କୁ କୌଣସି ବିପଦର ଆଶଙ୍କା କରାଯାଇ କିଛି ପ୍ରିକସନ ନିଆଯାଇଛି କି ବର୍ତ୍ତମାନ ଲୋକମାନଙ୍କୁ ସୁରକ୍ଷିତ ରଖିବା ପାଇଁ ସେ ନେଇକି?
ନାଇଁ, ଦେଖନ୍ତୁ ସ୍ନିଗ୍ଧା, ଗୋଟେ କଥା ତ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଏଠିକାର ଯେତିକି ଲୋକ ଏକତ୍ରିତ ହୋଇଛନ୍ତି ବା ଯେଉଁମାନେ ହାତୀ ଦେଖିବାକୁ ଆସିଛନ୍ତି, ସମସ୍ତେ ହାତୀର ଗତିବିଧି ନେଇକି ଟିକିଏ ପୂର୍ବରୁ ମଧ୍ୟ ସେମାନଙ୍କର ଅଭିଜ୍ଞତା ରହିଛି, ଆଭାସ ମଧ୍ୟ ସେମାନେ ପାଆନ୍ତି ବିଭିନ୍ନ ସମୟରେ। ଯେମିତିକି ଜଣେ କହୁଥିଲେ ଯେଉଁମାନେ ଉପସ୍ଥିତ ଅଛନ୍ତି ଯେ ହାତୀ ଏ ଧବଳେଶ୍ୱର ପଠାକୁ ବା ନରାଜ ପାଖକୁ ଆସନ୍ତି, ତେଣୁ ହାତୀର ମୁଭମେଣ୍ଟ ନେଇକି ସେମାନଙ୍କୁ କିଛି ବିଶେଷ ବିପଦ ନାହିଁ ବୋଲି ସେମାନେ ମଧ୍ୟ ଆଶଙ୍କା କରୁଛନ୍ତି। ବନ ବିଭାଗ ଗୋଟିଏ କଥା କହିବା କଥା ହେଉଛି ଯେ ହାତୀଗୁଡ଼ିକ ଯେହେତୁ ଗୁଡ଼ାଏ ସମୟ ହେଲା ନିଶ୍ଚିତ ହେଇକି ଆସିଛନ୍ତି, ସେମାନେ ଯେଉଁପଟକୁ ମୁଭମେଣ୍ଟ କରିବେ ତାଙ୍କୁ ଯେମିତି ସୁରକ୍ଷିତ ଭାବରେ ସେମାନେ ଯାଇପାରନ୍ତି ସେଥିପାଇଁ ବାଟ ଦେଇ ଦିଆଯିବା ଦରକାର। ତେଣୁ ସେଇ କଥାକୁ ଏନସିଓର କରିବା ପାଇଁ ବନ ବିଭାଗର କର୍ମଚାରୀମାନେ ତିନୋଟି ଗାଡ଼ି ଧରିକି ନଦୀର ଉଭୟ ପଟରେ ରହିଛନ୍ତି। ଯେଉଁ ମୁହୂର୍ତ୍ତରେ ହାତୀଗୁଡ଼ିକ ଡିରେକ୍ସନ ପାଇକି ନଦୀ କୂଳକୁ ଆସିବା ଆରମ୍ଭ କରିବେ, ସେଇପଟକୁ ଯେମିତି ଲୋକମାନେ ଯାଆନ୍ତି ନାହିଁ, ସେମାନଙ୍କୁ ଘଉଡ଼େଇବେ ନାହିଁ ଏବଂ ସେମାନେ କୌଣସି ଭାବରେ ତର୍କାତର୍କି କରିବେ ନାହିଁ, ସେଇ କଥାକୁ ସେମାନେ ନଜର ରଖିବା ପାଇଁ ଅଛନ୍ତି। ତେଣୁ ଏ ପ୍ରକ୍ରିୟା ପ୍ରାୟ ମଝିରେ ଅଛନ୍ତି ହାତୀଗୁଡ଼ିକ। ଯେତେବେଳେ ସେମାନେ ବାମକୁ ଯିବେ କି ଦକ୍ଷିଣକୁ ଯିବେ, କିଛି ସମୟ ପରେ ସ୍ଥିର ହେବ ସେମାନଙ୍କର ମୁଭମେଣ୍ଟରୁ ହେଲା ପରେ ବନ ବିଭାଗ ସେ କାର୍ଯ୍ୟକ୍ରମ ଆରମ୍ଭ କରିବ। ସେଇପଟରେ ଲୋକମାନଙ୍କୁ ଆଉ ଛାଡ଼ିବ ନାହିଁ। ତାପରେ ଧୀରେ ଧୀରେ ହାତୀଗୁଡ଼ିକ ଜଙ୍ଗଲ ଆଡ଼କୁ ପଳେଇଯିବା ସହଜ ହେବ ବୋଲି ସେମାନେ କହୁଛନ୍ତି। ବର୍ତ୍ତମାନ ତ ଉତ୍ସାହ ଲାଗିଛି, ଲୋକମାନେ ଭିଡ଼ କରୁଛନ୍ତି, ଯେଉଁମାନେ ଗାଡ଼ିରେ ଯାଉଛନ୍ତି, ଯେଉଁମାନେ ସ୍ଥାନୀୟ ଲୋକ ସମସ୍ତେ ଅଟକି ଯାଉଛନ୍ତି, ଯେହେତୁ ହାତୀ ଭାସିକି ଆସିଛନ୍ତି, ନରାଜରେ ଲାଗିଛନ୍ତି ତାକୁ ଦେଖିବା ପାଇଁ। ସ୍ନିଗ୍ଧା।
ଅଜୟ, ବାକି ଯୋଉ ଦୁଇ ହାତୀ ରହିଛନ୍ତି, ଭାସି ଯାଇଛନ୍ତି, ସେମାନେ ବର୍ତ୍ତମାନ କୋଉଠି ଅଛନ୍ତି, ସେ ନେଇ ବନ ବିଭାଗ ତରଫରୁ କଣ ସୂଚନା ଆସୁଛି?
ନାଇଁ, ବନ ବିଭାଗ ଯାହା ସୂଚନା ଦେଉଛି ଯେ ପାଞ୍ଚଟି ହାତୀ ପ୍ରାୟ ଭାସି ଭାସିକି ଆସିଥିଲେ ନରାଜର ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ, କିନ୍ତୁ ଏଇ ତିନୋଟି ହାତୀକି ଛାଡ଼ି ଆଉ ଦୁଇଟି ହାତୀ ସେଇ ଯେଉଁ ବାମପଟ ଜଙ୍ଗଲ ଆଡ଼କୁ ଚାଲିଗଲେ ଏବଂ ବାମପଟ ଜଙ୍ଗଲଟା ଯେହେତୁ ଆଠଗଡ଼ ଜଙ୍ଗଲ ଏବଂ ଧବଳେଶ୍ୱର କଖଡ଼ି ଆଡ଼କୁ ଲାଗିକି ବିରାଟ ଜଙ୍ଗଲ ଲାଗିଛି, ତେଣୁ ସେମାନେ ସୁରକ୍ଷିତ ଭାବରେ ଜଙ୍ଗଲ ଆଡ଼କୁ ପଳେଇଲେଣି ବୋଲି ସେମାନେ ପ୍ରାଥମିକ ସୂଚନା ଦେଉଛନ୍ତି। ତେଣୁ ବର୍ତ୍ତମାନ ସେମାନେ କନସେନ୍ଟ୍ରେଟ୍ କରୁଛନ୍ତି ନଦୀ ଭିତରେ ଅଟକି ରହିଥିବା ତିନୋଟି ହାତୀଙ୍କ ପାଇଁ। ଏଇ ତିନୋଟି ହାତୀ କେମିତି ସୁରକ୍ଷିତ ଭାବରେ ଉପରକୁ ଆସିବେ ବା ସେମାନେ କେମିତି ସେମାନଙ୍କର ମୁଭମେଣ୍ଟ ସ୍ଥିର କରିକି ବାମ ପଟକୁ କି ଡାହାଣ ପଟକୁ ଯିବେ, ତାକୁ ସେମାନେ ଲକ୍ଷ୍ୟ କରୁଛନ୍ତି। ପାଖକୁ ଯିବାର କୌଣସି ସମ୍ଭାବନା ବି ନାହିଁ। ତେଣୁ ସେମାନେ ଅପେକ୍ଷା କରିଛନ୍ତି ଯେତେ ଶୀଘ୍ର ହାତୀଗୁଡ଼ିକ ମୁଭମେଣ୍ଟ କରିବେ, ତାପରେ ସେମାନେ ତାକୁ ଡିରେକ୍ସନ ଦେବେ ଏବଂ ହାତୀଗୁଡ଼ିକ କ୍ୟାମେରା ଠିକ୍ ବାଟ ଦେଇକି ସେମାନେ ଯିବେ। ଆପଣ ଦେଖୁଛନ୍ତି କିଛି ସମୟ ଅନ୍ତରରେ ସେ ହାତୀଗୁଡ଼ିକ ମୁଣ୍ଡ ଉଠାଉଛନ୍ତି, ଶୁଣ୍ଢ ମଧ୍ୟ ହଲାଉଛନ୍ତି। ତାଙ୍କର ମୁଭମେଣ୍ଟଟା ଏଇପଟକୁ ରହିଛି, ଅର୍ଥାତ୍ ସେଇ ଧବଳେଶ୍ୱର କଖଡ଼ି ଯେଉଁଠି ତାଙ୍କର ବାକି ଦୁଇ ସାଥୀ ଯାଇଛନ୍ତି ସେଇ ଆଡ଼କୁ ମୁଭମେଣ୍ଟ ରହିଛି। ହୁଏତ ସେମାନେ ବାଘ ଦିଗଟା ବାରି ପାରୁନାହାନ୍ତି ସ୍ପଷ୍ଟ ଭାବରେ ଏବଂ ଖରା ଟିକେ ପଡ଼ିଲା ପରେ ଏବଂ ସେମାନେ ଦିଗ ବାରିଲା ପରେ ନିଶ୍ଚିତ ଭାବରେ ସେଇ ଆଡ଼କୁ ଯିବେ। ଆପଣ ସ୍ନିଗ୍ଧା ଚିତ୍ରରୁ ଯାହା ଦେଖୁଛନ୍ତି, ହାତୀଟିର ମୁଣ୍ଡ ଯେଉଁ ଡାହାଣ ପଟକୁ ରହିଛି ସେଇପଟେ ଧବଳେଶ୍ୱର ଜଙ୍ଗଲ, ସେଇପଟକୁ ହାତୀ ଲକ୍ଷ୍ୟ କରିକି ବହୁ ସମୟ ହେଲା ଯେହେତୁ ଛିଡ଼ା ହେଲାଣି ଏବଂ ବୁଲାବୁଲି କରୁଛି, ଲାଗୁଛି ଆଗକୁ ସେଇ ଆଡ଼କୁ ମଧ୍ୟ ହାତୀଟି ଯିବ। ସ୍ନିଗ୍ଧା।
ଓକେ, ବହୁତ ବହୁତ ଧନ୍ୟବାଦ। ଅଜୟ ଥିଲେ ଆମ ପ୍ରତିନିଧି, କଟକ ନରାଜରୁ ସିଧାସଳଖ ଚିତ୍ର ଦେଖାଉଥିଲେ। ବର୍ତ୍ତମାନ ନଦୀ ଭିତରେ ଥିବା ତିନୋଟି ହାତୀଙ୍କୁ କିଭଳି ଭାବରେ ସେମାନଙ୍କୁ ଠିକ୍ ବାଟରେ ଛଡ଼ାଯିବ ଏବଂ ସେମାନଙ୍କୁ ଉଦ୍ଧାର କରାଯିବ ସେ ନେଇକି ବନ ବିଭାଗ ତରଫରୁ ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇଛି। ସେମାନଙ୍କର ଯୋଉ ଅନୁସାରେ ସେମାନଙ୍କର ମୁଭମେଣ୍ଟ ପରେ ହିଁ ବନ ବିଭାଗ ତରଫରୁ ସେମାନଙ୍କୁ ଘଉଡ଼ାଯିବ ଏବଂ ଜଙ୍ଗଲକୁ ଛଡ଼ାଯିବ। ବହୁତ ବହୁତ ଧନ୍ୟବାଦ ଅଜୟ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆମେ ଆପଣଙ୍କ ପାଖକୁ ଫେରିବୁ। ଏଥିଲା ଆମ ପ୍ରତିନିଧି ଅଜୟ ଦାସ ଥିଲେ କଟକ ନରାଜରୁ ସିଧାସଳଖ ଚିତ୍ର ଦେଖାଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ତିତଲି ମାଡ଼ରେ ଗଜପତି ଛାରଖାର, କେତେକ ସ୍ଥାନରେ ଏବେ ବି ରାସ୍ତା ଉପରେ ବଡ଼ ବଡ଼ ଗଛ ପଡ଼ିଛି, ଫଳରେ ଯୋଗାଯୋଗ ବିଚ୍ଛିନ୍ନ। ପାରଳାଖେମୁଣ୍ଡି ସହରରେ ୭ ଦିନ ହେଲା ବିଦ୍ୟୁତ୍ ନାହିଁ। ଅନେକ ଅଞ୍ଚଳ ଏବେ ବି ଅନ୍ଧାରରେ। ଯୁଦ୍ଧକାଳୀନ ଭିତରେ ଚାଲିଛି ପୁନରୁଦ୍ଧାର କାମ। ରାସ୍ତାରୁ ବଡ଼ ବଡ଼ ଗଛକୁ ହଟାଯାଉଛି। କାମରେ ନିୟୋଜିତ ଅଛନ୍ତି ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ। ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବହାର କରାଯାଇ ଗଛ କଟାଯାଉଛି। ସେପଟେ ବିଦ୍ୟୁତ୍ ନଥିବାରୁ ପାଣି ପାଇଁ ବି ଲୋକେ ଡହଳ ବିକଳ ହେଉଛନ୍ତି। ପାରଳାଖେମୁଣ୍ଡିରେ ଟ୍ୟାଙ୍କର ଯୋଗେ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦିଆଯାଉଛି। ଏବେ ବି କେତେକ ସ୍ଥାନରେ ରିଲିଫ ପହଞ୍ଚି ପାରିନି। ତେବେ ଅଧିକ ଆଲୋଚନା କରିବା ଶକ୍ତିଧର ରାଜଗୁରୁ ପାରଳାଖେମୁଣ୍ଡି କୋର୍ଟ ଛକରୁ। ପାରଳାଖେମୁଣ୍ଡିରେ ବର୍ତ୍ତମାନର ସ୍ଥିତିକୁ ନେଇ କଣ ରହିଛି ସହରବାସୀଙ୍କର ପ୍ରତିକ୍ରିୟା, ସିଧାସଳଖ ଯିବା ଶକ୍ତିଧର ରାଜଗୁରୁଙ୍କ ପାଖକୁ। ଶକ୍ତିଧର, କଣ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି? ବିଦ୍ୟୁତ ସେବା କଥା କହିବା ଏବଂ ବନ୍ୟା ପରେ ଯୋଉଟା ପ୍ରମୁଖ କାରଣ, ପ୍ରମୁଖ ସମସ୍ୟା ଥାଏ ପାନୀୟ ଜଳ ସଙ୍କଟ କଥା, ପାନୀୟ ଜଳ ସଙ୍କଟ କଥା କହିବା, କିଭଳି ବର୍ତ୍ତମାନ ସହର ବାସିନ୍ଦାଙ୍କର କଣ ପ୍ରତିକ୍ରିୟା ଆସୁଛି ଏବଂ କଣ କଣ ସମସ୍ୟାର ବର୍ତ୍ତମାନ ସେମାନେ ସମ୍ମୁଖୀନ ହେଉଛନ୍ତି, ରିଲିଫ କଥା ମଧ୍ୟ ଆଲୋଚନା କରିବା।
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଆମେ ଅଛୁ ପାରଳାଖେମୁଣ୍ଡିର କୋର୍ଟ ଛକରେ ଅଛୁ, ଯେଉଁଠିକି ଲୋକଙ୍କର ଅସନ୍ତୋଷ ବର୍ତ୍ତମାନ ରାଜରାସ୍ତାକୁ ଆସିଛି। କାରଣ ବାତ୍ୟାର ଦୀର୍ଘ ୬ ଦିନ ବିତିଗଲାଣି, ପାରଳାଖେମୁଣ୍ଡି ସହର ସମ୍ପୂର୍ଣ୍ଣ ଭାବେ ଅନ୍ଧାରରେ ରହିଛି। ଏଠାରେ ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିବା ଯୋଗୁଁ ବର୍ତ୍ତମାନ ପାନୀୟ ଜଳର ଯୋଗାଣ ମଧ୍ୟ ସମ୍ଭବପର ହୋଇପାରୁନାହିଁ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ଯଦିଓ ପ୍ରଶାସନ ପକ୍ଷରୁ କୁହାଯାଉଛି ଯେ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ପ୍ରକାର କାର୍ଯ୍ୟ ଆରମ୍ଭ କରାଯାଇଛି ଏବଂ ଏହାକୁ ତ୍ୱରାନ୍ୱିତ କରାଯାଉଛି, କିନ୍ତୁ ଲୋକଙ୍କ ପାଖରେ ଯେହେତୁ ସେବା ପହଞ୍ଚି ପାରୁନାହିଁ, ସେଥିପାଇଁ ସେମାନଙ୍କ ଭିତରେ ଅସନ୍ତୋଷ ଲାଗି ରହିଛି। ଗତକାଲି ସନ୍ଧ୍ୟାରେ ମଧ୍ୟ ଗାନ୍ଧୀ ଛକରେ ସେମାନେ ସ୍ଥାନୀୟ ଅଞ୍ଚଳବାସୀ ରାସ୍ତାରୋକ କରିଥିଲେ। ଆଉ ବର୍ତ୍ତମାନ ଆପଣ ଦେଖୁଛନ୍ତି ଟାୟାର ଜାଳି ବର୍ତ୍ତମାନ ଏଇ ସ୍ଥାନୀୟ ଲୋକମାନେ ବର୍ତ୍ତମାନ କୋର୍ଟ ଛକରେ ରାସ୍ତାରୋକ କରିଛନ୍ତି। ସେମାନଙ୍କର ଅଭିଯୋଗ ହେଉଛି ଦୀର୍ଘ ୬ ଦିନ ହେଲାଣି ସେମାନେ ଅନ୍ଧକାରରେ ଅଛନ୍ତି, ଆଉ ସେମାନଙ୍କ ପାଖରେ ପହଞ୍ଚି ପାରୁନି ପ୍ରଶାସନ, ପହଞ୍ଚି ପାରୁନାହିଁ କିମ୍ବା କୌଣସି ଲୋକପ୍ରତିନିଧି ମଧ୍ୟ ପହଞ୍ଚି ନାହାନ୍ତି, ଯେଉଁଥିପାଇଁ ସେମାନଙ୍କର ଯେଉଁ ବର୍ତ୍ତମାନ ଯେଉଁ ଦୟନୀୟ ଅବସ୍ଥା ବର୍ତ୍ତମାନ ଦିନକୁ ଦିନ ସୁଧୁରିବା ପରିବର୍ତ୍ତେ ଗୁରୁତର ହେବାରେ ଲାଗିଛି। ତ ନିହାତି ଭାବେ ଆମ ସହିତ ଅଞ୍ଚଳବାସୀ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ସିଧାସଳଖ ନେବା। କ'ଣ କହିବେ, ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଆପଣମାନେ, ଆନ୍ଦୋଳନ ଓହ୍ଲାଇଛନ୍ତି, କ'ଣ ଦାବି ରହିଛି ଆପଣଙ୍କର? କେମିତି ବର୍ତ୍ତମାନ ଏ ଯେଉଁ ସ୍ୱାଭାବିକ ପରିସ୍ଥିତି ଆସିବା ପାଇଁ ପ୍ରଶାସନ କ'ଣ ପଦକ୍ଷେପ ନେଇଛି?
ବର୍ତ୍ତମାନ ସୁଦ୍ଧା ପ୍ରଶାସନର ଦେଖା ଦର୍ଶନ ନାହାନ୍ତି। ପ୍ରଶାସନ ଯେହେତୁ କଲେକ୍ଟରେଟରେ କରେଣ୍ଟ ଦିଆହେଇଗଲା, ଏସିରେ କଲେକ୍ଟର, ଏସ୍ପି, ଯେତେକ ପ୍ରଶାସକ ଆମର ଦଳରେ ଅଛନ୍ତି ସମସ୍ତେ ସେଇଠି ବସିଛନ୍ତି। ମିନିଷ୍ଟର ମାନେ ଆସିଲେ, ଏସି ରୁମରେ ବସିଲେ, କ'ଣ ରିଭ୍ୟୁ କଲେ ଭଗବାନ ଜାଣନ୍ତି। ଆମ ପାଖକୁ କେହି ଆସିନାହାନ୍ତି। ଆଜିକି ୬ ଦିନ ହେଲାଣି କରେଣ୍ଟର ନାହିଁ, ପାଣିର ବ୍ୟବସ୍ଥା ନାହିଁ। ଯେହେତୁ ପାଣିର ବ୍ୟବସ୍ଥା ନାହିଁ, ଆଜି ଆମେ ସେଥିପାଇଁ ଆଜି ରାଜରାସ୍ତାକୁ ଆସିଛୁ। ଆସିକି ବର୍ତ୍ତମାନ 8ଟାରୁ ବସିଛୁ ଆମେ, ବର୍ତ୍ତମାନ ସୁଦ୍ଧା କାହାର ମଧ୍ୟ ଦେଖା ଦର୍ଶନ ନାହିଁ। ସେଥିପାଇଁ ଆମେ ବାଧ୍ୟ ହେଇଛୁ ବର୍ତ୍ତମାନ ଖାଲି ଟାୟାର ପଡ଼ିକି ରାସ୍ତା ରୋକ କରୁଛୁ, ମାନେ ଅଳ୍ପ ଅଳ୍ପ ଭାବରେ ରାସ୍ତା ରୋକ କରିଛୁ। ଯଦି ଦେଖିବୁ କିଛି ସମୟ ଭିତରେ ଯଦି କୌଣସି ପ୍ରକାର ସପ୍ଲାଇ ହଉନି, ପାଣିର ସପ୍ଲାଇ ହଉନି, ଇଲେକ୍ଟ୍ରିକ୍ ସପ୍ଲାଇ ହଉନି, ତାହେଲେ ଆମେ ଆର ଆଗକୁ ବିଶାଳ କରିବୁ ବୋଲି ଆମେ ସ୍ଥିର କରିଛୁ।
ଆଚ୍ଛା, ଯେହେତୁ ପ୍ରଶାସନ ପକ୍ଷରୁ କୁହାଯାଉଛି ଯୁଦ୍ଧକାଳୀନ ଭିତରେ ସମସ୍ତ ବ୍ୟବସ୍ଥା କରାଯାଉଛି, ବିଦ୍ୟୁତ କାଲି ମନ୍ତ୍ରୀ ମଧ୍ୟ କହିଥିଲେ ସନ୍ଧ୍ୟା ସୁଦ୍ଧା ପାରଳାଖେମୁଣ୍ଡି ସହରକୁ ବିଦ୍ୟୁତ ସରବରାହ ଯୋଗାଇ ଦିଆଯିବ, କିନ୍ତୁ ବର୍ତ୍ତମାନ ମଧ୍ୟ ବିଦ୍ୟୁତ ସରବରାହ ଯେହେତୁ ଯୋଗାଇ ଦିଆଯାଏ ନାହିଁ, ଲୋକମାନେ ଏବେ ମଧ୍ୟ ୬ ଦିନ ପରେ ମଧ୍ୟ ଅନ୍ଧକାରରେ ଅଛନ୍ତି।
ଆମେ ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ, ଆପଣମାନେ ଆମ ପାଖକୁ ଆସିଲେ, ଆମ ଦୁଃଖ ବୁଝିଲେ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ସେଇ ଯେଉଁ ପ୍ରଶାସନ ବାଲାଙ୍କୁ, ସେଇ ମନ୍ତ୍ରୀ ବାଲାଙ୍କୁ କୁହନ୍ତୁ ଅନ୍ଧାର ରାତିରେ ଆସିକି ଆମ ସହିତ ବସିବେ। ଆଜି ପର୍ଯ୍ୟନ୍ତ ଆମେ ୬ ଦିନ ହେଇଗଲାଣି ଅନ୍ଧାର ରାତିରେ ଅଛୁ। ଗୋଟେ ଗୋଟେ କ୍ୟାଣ୍ଡେଲ 25 ଟଙ୍କା ଦେଇ କିଣୁଛୁ। ପ୍ରଶାସନ ଆଜି ପର୍ଯ୍ୟନ୍ତ ଆମକୁ ଟଙ୍କା କ'ଣ କିଛି ଖାଇବାକୁ ଦେଇନି, କିଛି ଦେଇନାହାନ୍ତି। ଆମେମାନେ ଦୁଃଖ କଷ୍ଟରେ ଅଛୁ। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏଇ କଥା ଆପଣ ପ୍ରଶାସନକୁ, ସେଇ ମନ୍ତ୍ରୀ ଯେଉଁ ଆସିଥିଲେ ବୁଲି ଯାଇଛନ୍ତି, ସେମାନଙ୍କୁ ପାଖକୁ ପହଞ୍ଚେଇ ଦିଅନ୍ତୁ। ଧନ୍ୟବାଦ।
ନିଶ୍ଚିତ ଭାବେ ରିଲିଫ ଯେହେତୁ ପହଞ୍ଚି ପାରିନାହିଁ, ବର୍ତ୍ତମାନ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। କ'ଣ କହିବେ, କେମିତି ଅସୁବିଧା ରହିଛନ୍ତି?
କେମିତି କାହିଁକିନା ଓମ୍ ଶାନ୍ତି କଲୋନୀରେ ଯଦିଓ ରହୁଛନ୍ତି, ଅଞ୍ଚଳବାସୀ ବହୁତ ଅଛନ୍ତି ଏବଂ ବାହାରୁ ଆସିଥିବା ବହୁତ ଲୋକ ଅଛନ୍ତି ଏବଂ ପାଖାପାଖି ଅଞ୍ଚଳରେ ବହୁତ ଗରିବ ଲୋକ ବି ଅଛନ୍ତି। ଏଠିର ମେନ୍ ଅସୁବିଧା ହେଲା ଏଠାରେ କୌଣସି କୂଅ କିମ୍ବା ପୋଖରୀ ନାହିଁ, ସମସ୍ତଙ୍କ ଘରେ ବୋରୱେଲ୍, ଟ୍ୟୁବୱେଲ୍। ଯେହେତୁ କରେଣ୍ଟ ନାହିଁ, ବିଦ୍ୟୁତ ନାହିଁ, ସେଥିପାଇଁ ମୋଟର ଲଗେଇକି ନା ନିଜେ ଲୋକେ ଉପଭୋଗ କରିପାରୁଛନ୍ତି ପାଣି ବା ଅନ୍ୟକୁ ସାହାଯ୍ୟ କରିପାରୁଛନ୍ତି। ସେଥିପାଇଁ ଆମେ ଚାହୁଁନୁ ଆନ୍ଦୋଳନ କରି ପ୍ରଶାସନକୁ କେବେ ହଇରାଣ କରିବାକୁ। ଆମେ ବି ଜାଣୁଛୁ ପ୍ରଶାସନର ନିଜର ଦାୟିତ୍ୱ ଅଛି, କିନ୍ତୁ ପ୍ରଶାସନର ବି ଗୋଟେ ଦାୟିତ୍ୱ ଅଛି ଆସିକିରି ସେମାନେ ସାହି ସାହି ବୁଲିକିରି କାହାର କ'ଣ ଅସୁବିଧା ତାକୁ ଇଏ କରିବା କଥା।
ଯେହେତୁ ୬ ଦିନ ବିତିଲାଣି, ବର୍ତ୍ତମାନ ପ୍ରଶାସନ ଲୋକଙ୍କ ନିକଟରେ ପହଞ୍ଚିବା ଦରକାର, ଲୋକଙ୍କ ପାଖରେ ଯେଉଁ ଅତ୍ୟାବଶ୍ୟକ ସେବା ଅଛି ସେଇଟା ଯୋଗାଇବା କଥା। ଆଉ ଏ ଯେଉଁ ୬ ଦିନ ବିତିଯାଇଛି, ଆପଣମାନେ ଅନ୍ଧକାର ରହିଛନ୍ତି, ପାନୀୟ ଜଳର ସମସ୍ୟା ମଧ୍ୟ ରହିଛି, ଏହା ସହିତ କିଛି ଅସାଧୁ ବ୍ୟବସାୟୀ ମଧ୍ୟ ଦର ବୃଦ୍ଧି କରିଛନ୍ତି, ଯେଉଁଟାକି ଆପଣମାନଙ୍କୁ ପୁଣି ସେଇଟାର ସମ୍ମୁଖୀନ ହେବାକୁ ପଡୁଛି।
ହଁ, ଆଜିକି ଦୀର୍ଘ ୬ ଦିନ ହେଲାଣି ବର୍ତ୍ତମାନ ଲୋକ ନାହିଁ ନଥିବା ଅବସ୍ଥାରେ, ନା କ୍ୟାଣ୍ଡେଲ୍ ଟିକେ ଅଛି, ନା ଖାଇବାକୁ ଅଛି, ନା ପିଇବାକୁ ଅଛନ୍ତି। ପ୍ରତ୍ୟେକ ଘରେ ଛୋଟ ଛୋଟ ଛୁଆ ଅଛନ୍ତି, ଯେଉଁମାନେ କି ପ୍ରାଣ ବିକଳରେ ବର୍ତ୍ତମାନ ଜୀବନ ଅତିବାହିତ କରୁଛନ୍ତି। ଖାଇବାକୁ ନାହିଁ, ପିଇବାକୁ ନାହିଁ, ଲୋକମାନଙ୍କର ଅବସ୍ଥା ଭାରି ଦୟନୀୟ ବର୍ତ୍ତମାନ, ଯେଉଁଟାକି ଆମେ 2-3 ଦିନ ଆଡ଼ଜଷ୍ଟ ହେଇକି ରହିଗଲୁ ଭୋକ ଶୋଷରେ। ଦୀର୍ଘ ୬ ଦିନ ଯେତେବେଳେ ହେଲା, ଆଜି ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଲୁ। ଘରେ ନା ଚାଉଳ, ନା ଚୁଡ଼ା, ନା କ'ଣ ଅଛି, କାହା ପାଖରେ କୌଣସି ପ୍ରକାର ସାମଗ୍ରୀ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପହଞ୍ଚିନି। ଆଉ ତୁରନ୍ତ ଯଦି ଇଲେକ୍ଟ୍ରିକ୍ ସପ୍ଲାଏ କରିଥାନ୍ତେ, ଏଇ ଓମ୍ ଶାନ୍ତିବାସୀ ପାରଳା ସହରର ସମସ୍ତେ ଆଜି କିଛି ଗୋଟେ ସୁବିଧା ପାଇଥାନ୍ତେ। ବର୍ତ୍ତମାନ ଆମେ ଯଦି ପ୍ରଶାସନ ଯଦି କୌଣସି ଦାୟିତ୍ୱ ନ ନିଏ, ଆଜି ସନ୍ଧ୍ୟା ସୁଦ୍ଧା ଆମେ ବିରାଟ କାୟ ପଟୁଆର କରି ଏ ରାଜରାସ୍ତା ସମ୍ପୂର୍ଣ୍ଣ ସିଲ୍ କରିଦେବୁ।
ଆଚ୍ଛା, କେତେ ଲୋକଙ୍କ ପାଖରେ ରିଲିଫ ପହଞ୍ଚି ପାରିଛି ଆମେ କହିବା,
ପହଞ୍ଚିନି ସାର୍, କିଛି ପହଞ୍ଚିନି।
ଆଜ୍ଞା, ଚୁଡ଼ା ପିସ୍ଟି ପହଞ୍ଚିନି, ଚୁଡ଼ା ପିସ୍ଟି ପହଞ୍ଚିନି। କୌଣସି ପଲିଟିକାଲ ଆସିକି ବି ରିଲିଫ ଆମ ଦରକାର ନାହିଁ।
ରିଲିଫ ହେଲେ କୌଣସି ଲୋକ
କୌଣସି ପଲିଟିକାଲ ଆସିକି କ'ଣ ହେଇଛି ବୋଲି ପଚାରିନାହାନ୍ତି। ଯଦି ପଚାରିଥାନ୍ତେ ଆମକୁ ସମ୍ପୂର୍ଣ୍ଣ ଖାଦ୍ୟ ଭଳିଆ ଲାଗିଥାନ୍ତା। କିନ୍ତୁ ବର୍ତ୍ତମାନ ସୁଦ୍ଧା 4 ଦିନ ହେଲା, 6 ଦିନ ହେଲା, କେଉଁ
ଭୋକ ଉପବାସରେ ସବୁ ଅଛନ୍ତି।
କ'ଣ ସ୍ଥିତି କ'ଣ କହିବେ?
କିଛି ନାହିଁ ସାର୍, କିଛି ରିଲିଫ ମିଳୁନି। ଲୋକଙ୍କୁ ବହୁତ ଅସୁବିଧା ହେଉଛି, ପାଣିର ଅଭାବ, କ୍ୟାଣ୍ଡେଲ ପିଛା 25 ଟଙ୍କା ପଡ଼ୁଛି, ରାଜରାସ୍ତା ବାଧ୍ୟ ହେଉଛି। ଆପଣ ଦୟାକରି।
ନିଶ୍ଚିତ ଭାବେ ସ୍ନିଗ୍ଧା ଆମେ ଶୁଣୁଥିଲୁ ଲୋକଙ୍କର ପ୍ରତିକ୍ରିୟା। ଯେହେତୁ ୬ ଦିନ ବିତିଲାଣି, ଲୋକଙ୍କ ପାଖରେ ପାନୀୟ ଜଳ ବ୍ୟବସ୍ଥା ନାହିଁ, ବିଦ୍ୟୁତ ସରବରାହ ବ୍ୟବସ୍ଥା ମଧ୍ୟ ନାହିଁ, ସେପଟେ ଯେଉଁ ଅସାଧୁ ବ୍ୟବସାୟୀମାନଙ୍କର ଯେଉଁ ଦରଦାମ ବୃଦ୍ଧି ବର୍ତ୍ତମାନ ହେଇଛି, କ୍ୟାଣ୍ଡେଲ ଟିକେ ପାଇପାରୁନାହାନ୍ତି କିମ୍ବା ଦିଆସିଲି ଟିକେ ପାଇପାରୁନାହାନ୍ତି, ଆଉ ରିଲିଫ ଲୋକଙ୍କ ପାଖରେ ମଧ୍ୟ ପହଞ୍ଚି ପାରୁନାହିଁ। ଆଉ ଯଦି କହିବେ ଲୋକଙ୍କର ଅସନ୍ତୋଷ ସେଟା ଏହାକୁ ନେଇକି ବୃଦ୍ଧି ହେବାରେ ଲାଗିଛି। ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଲୋକମାନେ ରାଜରାସ୍ତାକୁ ମଧ୍ୟ ଆସିଲେଣି।
ତାଙ୍କର ଅଭିଯୋଗ ହେଉଛି ଯେ ପ୍ରଶାସନ ବର୍ତ୍ତମାନ ସେମାନଙ୍କ ନିକଟରେ ପହଞ୍ଚି ପାରୁନାହିଁ ବା ଅତ୍ୟାବଶ୍ୟକ ସେବା ମଧ୍ୟ ସେମାନଙ୍କ ପାଖରେ ପହଞ୍ଚାଇ ପାରୁନାହିଁ, ଯାହାକୁ ନେଇ ବର୍ତ୍ତମାନ ଲୋକଙ୍କର ଅସନ୍ତୋଷ ବଢ଼ିବାରେ ଲାଗିଛି। ସ୍ନିଗ୍ଧା,
ଶକ୍ତିଧର, ବର୍ତ୍ତମାନ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ପାନୀୟ ଜଳ ସଙ୍କଟ କଥା କହିବା, ବିଦ୍ୟୁତ ସରବରାହ କଥା କହିବା କି ରିଲିଫ ସାମଗ୍ରୀ କଥା କହିବା, ସବୁଥିରେ ବର୍ତ୍ତମାନ ଅସନ୍ତୋଷ ପ୍ରକାଶ ପାଉଛି। ତ ଏଠି ସରକାରଙ୍କର ଯୋଉ ପୁନରୁଦ୍ଧାର କାମ, ବନ୍ୟା ପରେ ଯୋଉ ପୁନରୁଦ୍ଧାର କାମରେ କୋଉଠି ନା କୋଉଠି ଅବହେଳା ରହିଗଲା ବୋଲି ଆମେ କହିପାରିବା କି? ଏବଂ ଏହାକୁ ନେଇ ବର୍ତ୍ତମାନ ଯୋଉ ଆନ୍ଦୋଳନ କରୁଛନ୍ତି, ପରବର୍ତ୍ତୀ ସମୟରେ ଆନ୍ଦୋଳନର ପନ୍ଥା କଣ ରହିବ?
ଦେଖନ୍ତୁ, ନିଶ୍ଚିତ ଭାବେ ଯେହେତୁ ପ୍ରଶାସନ କେବଳ ଆମେ ଯଦି ପାରଳାଖେମୁଣ୍ଡି ସହର କଥା କହିବା, ଏଠି କମ୍ୟୁନିକେସନ ଯଦିଓ ଠିକ୍ ଅଛି, ତଥାପି ପାରଳାଖେମୁଣ୍ଡି ସହରର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ଲୋକଙ୍କ ପାଖରେ ଯେଉଁ ରିଲିଫ ସାମଗ୍ରୀ ଅଛି ସେଟା ପହଞ୍ଚି ପାରୁନାହିଁ। ସେଥିପାଇଁ ସେମାନଙ୍କର ଅସନ୍ତୋଷ ବିଭିନ୍ନ ଅଞ୍ଚଳରେ ରହିଛି। ଆଉ ଯଦି ଗ୍ରାମାଞ୍ଚଳ କଥା କହିବା ବା ଇଣ୍ଟେରିୟର କଥା କହିବା, 7ଟି ବ୍ଲକର ସବୁ 7ଟି ଯାକ ବ୍ଲକ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। ଅନେକ ଲୋକଙ୍କର ଧନଜୀବନ ମଧ୍ୟ ନଷ୍ଟ ହୋଇଛି, ଫସଲ ନଷ୍ଟ ହୋଇଛି। ସେମାନଙ୍କ ପାଖରେ ତ ପହଞ୍ଚିବା ତ ଅପହଞ୍ଚ ଜାଗା ହେଇଛି, କାରଣ ରାସ୍ତାଘାଟ ଭାଙ୍ଗି ଯାଇଛି, ବିଚ୍ଛିନ୍ନ ହୋଇଯାଇଛି ବାହ୍ୟ ଜଗତରୁ। ତ ଯେହେତୁ ପାରଳାଖେମୁଣ୍ଡି ସହରକୁ ଯଦି ଆମେ ଉଦାହରଣ ନେବା, ପାରଳାଖେମୁଣ୍ଡି ସହରରେ ଲୋକଙ୍କ ପାଖରେ ବିଦ୍ୟୁତ ପହଞ୍ଚି ପାରୁନାହିଁ, ପାଣି ପହଞ୍ଚି ପାରୁନାହିଁ କିମ୍ବା ରିଲିଫ ସାମଗ୍ରୀ ପହଞ୍ଚି ପାରୁନାହିଁ, ତ ଉପାନ୍ତ ଅଞ୍ଚଳକୁ ସେଇଟା ପହଞ୍ଚିବା ମଧ୍ୟ ଅସମ୍ଭବ। ଯଦିଓ ରିଲିଫ ସାମଗ୍ରୀ ଆସି ପଡ଼ିଛି, ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ମଧ୍ୟ ଅନେକ ସାହାଯ୍ୟ ସହଯୋଗ ଆସିଛି ଏବଂ ବିଜୁ ଯୁବ ବାହିନୀ ମଧ୍ୟ ଆସି ପହଞ୍ଚିଛନ୍ତି, ବ୍ରହ୍ମପୁରରୁ ଆସିଛନ୍ତି, ଗଞ୍ଜାମରୁ ଆସିଛନ୍ତି, କିନ୍ତୁ ଲୋକଙ୍କର ଅସନ୍ତୋଷ ରହିଛି ଯେ ଗଜପତି ପ୍ରତି ଅବହେଳା କରାଯାଉଛି, ପ୍ରଶାସନିକ ସ୍ତରରେ କିଛି ନା କିଛି ଭୁଲ ଭଟକା ରହିଛି, ଯେଉଁଥିପାଇଁ ଲୋକମାନଙ୍କୁ 6 ଦିନ ବିତିଲାଣି ସେମାନଙ୍କ ପାଖରେ କେହି ପହଞ୍ଚି ପାରୁନାହାନ୍ତି।
ଶକ୍ତିଧର, ମୁଁ ଟିକେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ବର୍ତ୍ତମାନ ସେମାନେ ରାସ୍ତାରୋକ କରିଛନ୍ତି, ପରବର୍ତ୍ତୀ ସମୟରେ ସେମାନଙ୍କର କେତେ ସମୟ ପର୍ଯ୍ୟନ୍ତ ଆନ୍ଦୋଳନ ସେମାନଙ୍କର ଜାରି ରହିବ ଏବଂ ଯଦି ପ୍ରଶାସନିକ ତରଫରୁ କୌଣସି ତତ୍ପରତା ପ୍ରକାଶ ନ ପାଇଲା ତେବେ ସେମାନେ କଣ କରିବେ ପରବର୍ତ୍ତୀ ସମୟରେ?
ଯାହାକୁ ନେଇ ଦେଖନ୍ତୁ, ସହର ଅଞ୍ଚଳରେ ବର୍ତ୍ତମାନ ଆନ୍ଦୋଳନ ଚାଲିଛି, ଲୋକଙ୍କ ପାଖରେ ସେବା ପହଞ୍ଚି ପାରୁନାହିଁ। ଏହାର ରୂପରେ କ'ଣ ହେବ ଆଗକୁ ଭାବୁଛି?
ଆଜ୍ଞା, ଆମେ ଆଜି ପର୍ଯ୍ୟନ୍ତ କେବେ ରାସ୍ତାକୁ ବାହାରି ନଥିଲୁ, ୬ ଦିନ ହେଲା କୁଷ୍ଠ ରହିଥିଲୁ। ଆମେ ବାଧ୍ୟ ହେଲୁ, ପ୍ରଶାସନ ଆମକୁ ବାଧ୍ୟ କଲା ଯେ ଆପଣମାନେ ରାଜରାସ୍ତାକୁ ଓହ୍ଲାନ୍ତୁ। ଆଉ ଆଜି ଯଦି ଆମ ପାଇଁ କିଛି ମିଳୁନି, ଆମେ 100% ଆମେ କହୁଛୁ ସବୁ ରାସ୍ତା ରଖିବୁ, ପାରଳାଖେମୁଣ୍ଡି କ'ଣ ସବୁ ରାସ୍ତା ବନ୍ଦ କରିବୁ।
ପିଇବା ପାଣି ନାହିଁ, କରେଣ୍ଟ ନାହିଁ, ରାସ୍ତା ଯୋଗାଯୋଗ ଆଜି ବି ପାରଳାଖେମୁଣ୍ଡି ଟାଉନରେ ମଧ୍ୟ କ୍ଲିୟର ହେଇନି ଆଜ୍ଞା। ଆଉ କ'ଣ କରିବୁ କୁହନ୍ତୁ?
ଯେହେତୁ ଆପଣମାନେ ରାଜରାସ୍ତାକୁ ମଧ୍ୟ ଓହ୍ଲେଇଲେଣି, ତଥାପି ଆପଣଙ୍କର ଦାବି ପୂରଣ ହେଇପାରୁନି କିମ୍ବା ଆପଣଙ୍କୁ ସେବା ମିଳିପାରୁନି,
କହିଲୁ ପରା ଆଜ୍ଞା, ସପ୍ତାହଟି ଅପେକ୍ଷା କଲୁ, ପୁଣି ବି କିଛି କାମ ହେଲାନି, ବାଧ୍ୟ ହେଇ ଆସିଲୁ ରାଜରାସ୍ତାକୁ।
ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଆମ ପାଖକୁ ଆସୁନି, ଜିଲ୍ଲା ପ୍ରଶାସନ ଆସିନାହାନ୍ତି ଆମ ପାଖକୁ। ଆମେ କେମିତି ଅଛୁ ଦେଖିବା ପାଇଁ ଆସିନାହାନ୍ତି। ଆମର ସମସ୍ତେ କହୁଛନ୍ତି ଯେ ଗଜପତି ଜିଲ୍ଲାରେ କିଛି ଆଫେକ୍ଟ ହେଇନି, ମାତ୍ର ପାରଳାଖେମୁଣ୍ଡି ଲୋକମାନେ ଆମେ କେମିତି ଆଫେକ୍ଟ ହେଇକି ଅଛୁ, ସାଇଲେଣ୍ଟରେ ଅଛୁ। ସେଥିପାଇଁ ଆମେ ଆପଣଙ୍କ ତରଫରୁ ପୁରା ପ୍ରଶାସନକୁ କେମିତି ହେଲେ ଆମର ଏ ଜିନିଷ ଦୁଃଖଟା ପଠାନ୍ତୁ, ପ୍ରଶାସନ ଆମ ପାଖକୁ ଆସନ୍ତୁ, ନ ଆସିବା ପର୍ଯ୍ୟନ୍ତ ଆମେ ଏଠି ଉଠିବୁନି।
କ'ଣ କହିବେ, କେମିତି ଅସୁବିଧା ଅଛନ୍ତି ଯେହେତୁ ପାଣି ନାହିଁ, ଲାଇନ୍ ନାହିଁ?
ବହୁତ ଅସୁବିଧା, ବହୁତ। ଆମକୁ ଏଠି ଖେଳିବାକୁ ଆସିନୁ, ଆମକୁ ପ୍ରଚାର କରିବାକୁ ଆସିନୁ, ଆମ ପେଟର କଥା ଦୁଃଖ କଥା କହିବାକୁ ଆସିଛୁ। କିଏ କ'ଣ ଭାବୁଛନ୍ତି ଭାବନ୍ତୁ। 5 ଦିନ ହେଲାଣି କରେଣ୍ଟ ଗୋଟେ 2 ଘଣ୍ଟା ହେଲେ ଦେଇଥାନ୍ତେ, ଆସିକି କ'ଣ ବୁଝିଥାନ୍ତେ, ଦେଖିଥାନ୍ତେ, କ'ଣ ହେଇଛି ବି ବୁଝିନାହାନ୍ତି, କିଛି ବି ବୁଝିନାହାନ୍ତି। ସେଇଟା ବହୁତ ଦୁଃଖ ଲାଗୁଛି ସାର୍, ଆଉ କିଛି ନାହିଁ। ଧନ୍ୟବାଦ।
ନିଶ୍ଚିତ ଭାବେ ସ୍ନିଗ୍ଧା, ଆମେ ସମସ୍ତଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ସେମାନଙ୍କର କହିବା କଥା ହେଉଛି, ଯଦିଓ ପ୍ରଶାସନ ସ୍ତରରେ ଯୁଦ୍ଧକାଳୀନ ଭିତରେ ଚାଲିଛି, କିନ୍ତୁ ଲୋକଙ୍କ ପାଖରେ ସେବା ପହଞ୍ଚି ପାରୁନାହିଁ, ବିଦ୍ୟୁତ ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ସହରର କଥା ଏଭଳି,
କରିଥାନ୍ତେ ଏପର୍ଯ୍ୟନ୍ତ କେହି ବି ଆମର ପ୍ରଶାସନର କି ସରକାରର କି ମ୍ୟୁନିସିପାଲିଟି କେହି ବି ଆସିନାହାନ୍ତି। ଦେଖନ୍ତୁ ଆପଣ ଟିକେ କ୍ୟାମେରା ବୁଲେଇକି ଦେଖିବେ, ଗଛ ସବୁ ପଡି ଆଣ୍ଟ ଲାଖି ପାଣି। ରାତିରେ ଆମେ ସାପ ବେଙ୍ଗ ଯାହା ସବୁ ଆମେ ଇଏ କରୁଛୁ, ଆମେ ହିଁ ଜାଣୁଛୁ। ତେଣୁକରି ଦୟାକରି ଗୋଟେ ଘଣ୍ଟା ଟିକେ 2 ଘଣ୍ଟା, ଆମେ ବି ଜାଣୁଛୁ କରେଣ୍ଟ ଯାଇଛି, ଅସୁବିଧା ହେଇଛି, କିନ୍ତୁ ଗୋଟେ ଘଣ୍ଟା ଟିକେ ଜେନେରେଟ, ଆମ ସରକାର ପାଖରେ ଟଙ୍କା ନାହିଁ ନା କଣ ନାହିଁ, ସବୁ ଅଛି, ଆମମାନଙ୍କୁ ସାହାଯ୍ୟ ଦରକାର।
2 ଘଣ୍ଟା ଦେଇଥାନ୍ତେ।
ଆମକୁ ଦୟାକରି କିଛି ସାହାଯ୍ୟ ଆସିନି, ଆପଣମାନେ ଦୟାକରି ସାହାଯ୍ୟ ଦେଲେ ନହେଲେ ଆମେ ଏଇଠି ପିଲାପିଲି ଆଣି ଏଇଠି ବସିବୁ।
ନିଶ୍ଚିତ ଭାବେ ଆନ୍ଦୋଳନକୁ ସେମାନେ ଉଗ୍ର କରିବେ, କାରଣ ଦୀର୍ଘ ଦିନ ଧରି ପାଖାପାଖି ଏକ ସପ୍ତାହ ଧରି ସେମାନେ ବର୍ତ୍ତମାନ ଏଭଳି ହଇରାଣ।
ଆନ୍ଦୋଳନକୁ ଶକ୍ତିଧର ଉଗ୍ର ରୂପ ବର୍ତ୍ତମାନ ଧାରଣ କଲାଣି ଆନ୍ଦୋଳନ ଏବଂ ଲୋକମାନେ ଯାହା ଦାବି କରୁଛନ୍ତି, ପାନୀୟ ଜଳ ସଙ୍କଟ କଥା କହିବା, ବିଦ୍ୟୁତ ସରବରାହ କଥା କହିବା କି ରିଲିଫ ସାମଗ୍ରୀ କଥା କହିବା, ସବୁଥିରେ ବର୍ତ୍ତମାନ ଅସନ୍ତୋଷ ପ୍ରକାଶ ପାଇଛି। ପରବର୍ତ୍ତୀ ସମୟରେ ଚିତ୍ର କଣ ଆସୁଛି ତା ସମୟ ହିଁ କହିବ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ରାଜଗୁରୁ ଥିଲେ ଆମ ପ୍ରତିନିଧି ସିଧାସଳଖ ପାରଳାଖେମୁଣ୍ଡିରୁ। କଣ ଥିଲା ଲୋକମାନଙ୍କର ଚିତା ଏବଂ ସରକାରଙ୍କର ପୁନରୁଦ୍ଧାର କାମକୁ ନେଇକି କିଭଳି ଅସନ୍ତୋଷ ପ୍ରକାଶ କରୁଥିଲେ ସ୍ଥାନୀୟ ଲୋକମାନେ, ସେ ସମ୍ପର୍କରେ ଆମକୁ ତାଜା ଚିତ୍ର ଏବଂ ଅବଗତ କରାଉଥିଲେ। ବର୍ତ୍ତମାନ ଆମେ ତ କହିବୁ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଗଞ୍ଜାମରେ କିଭଳି ଭାବରେ ଚାଲିଛି ବନ୍ୟା ପରେ ପୁନରୁଦ୍ଧାର କାମ, ସେ ସମ୍ପର୍କରେ ନଜର ପକାଇବା। ବ୍ରେକ୍ ପରେ ସ୍ୱାଗତ। ବାତ୍ୟା ତିତଲି ପରେ ଗଞ୍ଜାମ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି ଅନେକ ଗାଁ। ବନ୍ୟା ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ହଜାର ହଜାର ଏକର ଚାଷ ଜମି ବନ୍ୟା ଜଳରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଲଗାଣ ବର୍ଷା ଯୋଗୁଁ ଋଷିକୁଲ୍ୟା ନଦୀରେ ଜଳସ୍ତର ବୃଦ୍ଧି ପାଇଥିଲା। ଫଳରେ ନଦୀ ନିକଟରେ ଥିବା ବିଭିନ୍ନ ଗାଁରେ ବନ୍ୟା ଜଳ ପ୍ରବେଶ କରିଥିଲା।
ବନ୍ୟା ଯୋଗୁଁ ଉଜୁଡ଼ି ଯାଇଥିଲା ଫସଲ। କ୍ଷୟକ୍ଷତି ଆକଳନ କରି ସରକାରୀ ସହାୟତା ପ୍ରଦାନ ପାଇଁ ଚାଷୀମାନେ ଦାବି କରିଛନ୍ତି। ତେବେ ଅଧିକ ସବିଶେଷ ଭାବରେ ଆଲୋଚନା କରିବା, ଗଞ୍ଜାମର ରଙ୍ଗେଇଲୁଣ୍ଡାରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। ସିଧାସଳଖ ଯିବା କୈଳାସଙ୍କ ପାଖକୁ। କୈଳାସ, କିଭଳି ଦେଖୁଛନ୍ତି ବର୍ତ୍ତମାନର ସ୍ଥିତିକୁ? କେତେ କ୍ଷୟକ୍ଷତି ହୋଇଛି ଏକ୍ଜାକ୍ଟଲି ଚାଷୀମାନଙ୍କର, କେତେ ଆକଳନ କରାଯାଇଛି, ସମୀକ୍ଷା କଣ କରାଯାଇଛି ଏବଂ ଚାଷୀମାନେ କଣ ଦାବି କରୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ ସିଗ୍ନା, ଆମେ କହିପାରିବା କି ଗଞ୍ଜାମ ଜିଲ୍ଲାରେ ଯେଭଳି ଭାବେ ଯେଉଁ ତିତିଲି ବାତ୍ୟା ପରେ ଯେଉଁ 2 ଦିନ ଧରି ଲଗାଣ ବର୍ଷା ଲାଗି ରହିଥିଲା, ଲଗାଣ ବର୍ଷା ଦ୍ୱାରା ଗଞ୍ଜାମ ଜିଲ୍ଲାରେ କଥା କହିବା ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହେଉଥିଲା। କାରଣ ଆମେ ବର୍ତ୍ତମାନ ଅଛୁ ରଙ୍ଗେଇଲୁଣ୍ଡାର ମେଣ୍ଡରାଜପୁର ପଞ୍ଚାୟତରେ ଅଛୁ। ଯେଭଳି ଭାବେ ମେଣ୍ଡରାଜପୁର ଗାଁକୁ ଲାଗି ରହିଛି ଗଡ଼କା ନଦୀ, ଗଡ଼କା ନାଳ ସହିତ ଋଷିକୁଲ୍ୟା ନଦୀର ମୁହାଣର ଯେଉଁ ପାଣି ମଧ୍ୟ ଆସୁଛି, ଏହି ଗାଁକୁ ପ୍ରବେଶ କରୁଛି, ଯାହାଫଳରେ ହେକ୍ଟର ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଧାନ ଫସଲ କଥା କହିବା, ବିଭିନ୍ନ ପ୍ରକାର ପନିପରିବା କଥା କହିବା, ଯେହେତୁ ବର୍ତ୍ତମାନ ଧାନ ଚାଷ ଅଧିକ ପରିମାଣରେ ହେଇଥାଏ, ତାହା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି ଏବଂ ହେକ୍ଟର ହେକ୍ଟର ଚାଷ ଜମିରେ ସମ୍ପୂର୍ଣ୍ଣ ରୂପେ ଜଳ ମାଡ଼ିଯାଇଛି। ଆମ ସହିତ ଅଛନ୍ତି କିଛି ମେଣ୍ଡରାଜପୁର ଗ୍ରାମବାସୀ, ସେମାନଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା ଯେ କେତେ ପରିମାଣରେ କ୍ଷତି ହେଇଛି। କଣ କହିବା, ଯେଭଳି ଭାବେ ଯୋଉ ଗଡ଼କା ନଦୀ କଥା କହିବା, ନାଳ କଥା କହିବା ଆଉ ଋଷିକୁଲ୍ୟା ନାଳ ନଦୀ କଥା କହିବା, ଆସିଲା କେତେ ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହେଇଛି, କଣ କହିବେ?
ଆମର ପଞ୍ଚାୟତରେ ପୁରା ପ୍ରାୟ ସମସ୍ତ ଜମି ପାଣିରେ ବୁଡ଼ି ଯାଇଥିଲା। 5 ଦିନ ତଳେ ଯେଉଁ ଆସିଥିଲା 10/11ରେ, ଆଜି ପର୍ଯ୍ୟନ୍ତ ଦେଖୁନାହାନ୍ତି କେତେ ପାଣି ଅଛି ଅଲରେଡ଼ି। ତ ପୁରା ସମ୍ପୂର୍ଣ୍ଣ ଜଳମଗ୍ନ ହେଇକି ପୁରା ଚାଷ ଜମି ନଷ୍ଟ ହେଇଯାଇଛି।
କଣ କହିବେ, କଣ କଣ ନଷ୍ଟ ହେଇଛି, କେମିତି ଦେଖୁଛନ୍ତି ଆଜ୍ଞା?
ଧାନ ଫସଲ ଏବଂ ପରିବା ଏସବୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯାଇଛି। ଏସବୁ ବନ୍ୟାରେ ଧୋଇ ହେଇ ପଳେଇଛି।
ଏ କଣ କହିବେ, କେତେ ଦିନ ହେଲା ଲାଗିଥିଲା, ଧାନ ଅମଳ ହେଲା, ରୁଆ ହେଲା, କଣ କେତେ ନଷ୍ଟ ହେଇଛି, କଣ କହିବେ?
ବର୍ତ୍ତମାନ ଏବେ 3 ମାସ ହେଲା ଆମର ଧାନ ରୁଇକି ଫାଷ୍ଟ ବାତ୍ୟା ଆସିଥିଲା, ସେଥିରେ ଅଧା ଫସଲ ନଷ୍ଟ ହେଲା। ପୁଣି ଏ ତିତିଲି ମହାବାତ୍ୟା।
ଚିତ୍ର ଦେଖୁଥିଲେ ଆପଣ କିଭଳି ଭାବରେ କ୍ଷୟକ୍ଷତି ହୋଇଛି। ବାତ୍ୟା ତିତଲି ପରେ ଗଞ୍ଜାମ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କୈଳାସ ବେହେରା ଚିତ୍ର ଦେଖାଉଥିଲେ ଆମକୁ। ବନ୍ୟା ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଛି ଏବଂ ହଜାର ହଜାର ଏକର ଚାଷ ଜମିରେ ବନ୍ୟା ଜଳରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଲଗାଣ ବର୍ଷା ଯୋଗୁଁ ଋଷିକୁଲ୍ୟା ନଦୀରେ ଜଳସ୍ତର ବୃଦ୍ଧି ପାଇଥିଲା। ଫଳରେ ନଦୀ ନିକଟରେ ଥିବା ବିଭିନ୍ନ ଗାଁରେ ବନ୍ୟା ଜଳ ପ୍ରବେଶ କରିଥିଲା। ବନ୍ୟା ଯୋଗୁଁ ଉଜୁଡ଼ି ଯାଇଥିବା ଫସଲର କ୍ଷୟକ୍ଷତି ଆକଳନ କରି ସରକାରୀ ସହାୟତା ପ୍ରଦାନ ପାଇଁ ବର୍ତ୍ତମାନ ଚାଷୀମାନେ ଦାବି କରିଛନ୍ତି। ବନ୍ୟା ପରର ସ୍ଥିତି, ତିତଲି ଯୋଗୁଁ ଗଞ୍ଜାମ ଜିଲ୍ଲାରେ ବ୍ୟାପକ କ୍ଷତି। ପୁଣି ଥରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି କୈଳାସ ବେହେରା। କୈଳାସ, କଣ ବର୍ତ୍ତମାନ କହୁଛନ୍ତି ଲୋକମାନେ, ସ୍ଥାନୀୟ ଲୋକମାନେ, କେତେ ସେମାନଙ୍କର କ୍ଷୟକ୍ଷତି ହୋଇଛି ଏବଂ କେତେ କ୍ଷତିପୂରଣର ସେମାନେ ଦରକାର କରୁଛନ୍ତି, ଆବଶ୍ୟକ କରୁଛନ୍ତି ବର୍ତ୍ତମାନ ସ୍ଥିତିରେ? ବନ୍ୟା ପରେ ବର୍ତ୍ତମାନ ହଜାର ହଜାର ଏକର ଚାଷ ଜମି ବନ୍ୟା ଜଳରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଗଞ୍ଜାମ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବନ୍ୟା ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି। ତେବେ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି କୈଳାସ ବେହେରା। କୈଳାସ, କଣ ବର୍ତ୍ତମାନ କହୁଛନ୍ତି ସ୍ଥାନୀୟ ଲୋକମାନେ, କେତେ ସେମାନଙ୍କର କ୍ଷୟକ୍ଷତି ହୋଇଛି ଏବଂ କଣ ସେମାନେ କ୍ଷତିପୂରଣ ବର୍ତ୍ତମାନ ଦାବି କରୁଛନ୍ତି?
ହଁ ଦେଖନ୍ତୁ ସିଂହା, ଯେଭଳି ଭାବେ କହିବାକୁ ଗଲେ ହେକ୍ଟର ହେକ୍ଟର ଚାଷ ଜମି କଥା କହିବା, ଏ ଯୋଉ ମଣ୍ଡରାଜପୁର ପଞ୍ଚାୟତ ଅଛି, ମେଣ୍ଡରାଜପୁର କଥା କହିବା, ମେଣ୍ଡରାଜପୁର ପଞ୍ଚାୟତ ଯୋଉ ରହିଛି, ପାନାପଲ୍ଲୀ କଥା କହିବା, ଆଉ ବିଭିନ୍ନ ଯୋଉ ଗାଁ ରହିଛି, ଗାଁରେ ମଧ୍ୟ ପାଣି ପଶିଥିଲା, ଯାହାଫଳରେ କି ଦୀର୍ଘ ଦିନ ଧରି ବର୍ତ୍ତମାନ ପର୍ଯ୍ୟନ୍ତ ପାଣି ଶୁଖି ନାହିଁ, ଧାନ ଫସଲ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଛି। ଆମେ ସିଧାସଳଖ ଚିତ୍ର ଟିକେ ଦେଖିବାକୁ ଚାହିଁବା ଯେ ଧାନ ହେକ୍ଟର ହେକ୍ଟର ଧାନ ଚାଷ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି ଏବଂ ଧାନ ଚାଷ ଜମି ସମ୍ପୂର୍ଣ୍ଣ ରୂପେ ପାଚି ମଧ୍ୟ ଦେଇଦେଇଛି। ଏବଂ ଏଇ ଯୋଉ ଲକ୍ଷାଧିକ ଟଙ୍କା ଯୋଉ ଋଣ କରି ଆଣିଥିଲେ, ଚାଷ ଜମି କରିଥିଲେ ଏବଂ ବିହନ ବୁଣିଥିଲେ, ଧାନ ରୋଇଥିଲେ, କିନ୍ତୁ ସବୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି, ଯାହାକି ସମ୍ପୂର୍ଣ୍ଣ ରୂପେ ଅନୁମାନ ହେଉଛି। ଏବଂ ବାରମ୍ବାର ଦାବି କରିବା ପରେ ସ୍ଥାନୀୟ ବିଧାୟକ କଥା କହିବା ଏବଂ ଆର୍ଆଇ କଥା କହିବା, ବିଭିନ୍ନ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳ ଆସିଛନ୍ତି, ପରିଦର୍ଶନ କରି ଯାଇଛନ୍ତି ଏବଂ ଏ ଯୋଉ ଧାନ ନଷ୍ଟ ହେଇଛି ତାହାର ମଧ୍ୟ ସଠିକ ତଦନ୍ତ କରାଯାଇ ସେମାନଙ୍କୁ ଉଚିତ କ୍ଷତିପୂରଣ ଦିଆଯିବ ବୋଲି ମଧ୍ୟ କହିଛନ୍ତି। ଆମ ସହିତ ଅଛନ୍ତି କିଛି ଚାଷୀ ଭାଇ, ସେମାନଙ୍କୁ ସିଧାସଳଖ ଭାବେ ପଚାରିବା ଆଉ କଣ କଣ ନଷ୍ଟ ହେଇଛି ଆଜ୍ଞା, ଯେଭଳି ଭାବେ ଆଜି ଦେଖୁଛନ୍ତି କେତେ ପାଣି ରହିଛି, କେମିତି ନଷ୍ଟ ହେଇଛି, କଣ କହିବେ?
ଆଜ୍ଞା, ଏଇ ଯେଉଁ ଲଗାଣ ବର୍ଷାରେ ଯେଉଁ ପ୍ରକାର ଫସଲ ନଷ୍ଟ ହେଇଛି, ଆଉ ତାହା ଆମେ ଚାଷୀମାନେ ବହୁତ ଦୁଃଖିତ।
ତେଣୁ ଆପଣଙ୍କର ପ୍ରଶାସନରୁ କି ରାଜ୍ୟ ସରକାରଙ୍କରୁ କୌଣସି ଇଏ ମିଳିଲେ ଲୋକେ ଉପକୃତ ହେବେ।
ଏବେ ଯୋଉ ପାଣି ଅଛି ନଷ୍ଟ ହେଇଯାଇଛି, ଏଇଟା ଆଉଥରେ ହେଇପାରିବ କି କଣ ହେଇପାରିବ?
ନା, ଆଉ ହେଇପାରିବନି ଆଜ୍ଞା।
ଏବେ ବର୍ତ୍ତମାନ ସୁଦ୍ଧା କେତେ ପାଣି ଅଛି କି?
ବର୍ତ୍ତମାନ ସୁଦ୍ଧା ଏବେ ଆଣ୍ଠୁଟି ଆହୁରି ଇଏ ଅଣ୍ଟା ପାଣି ଇଏରେ ଅଛି।
କି କି ଆସିଲେଣି, ଦେଖି ଗଲେଣି, କଣ କହିଛନ୍ତି ଆପଣ?
ହଁ, ସେ ଆର୍ I ଫାର୍ I ସବୁ ଆସିଥିଲେ, MLA ଆସିଥିଲେ, ଆର୍ I ଆସିଥିଲେ, ସବୁ ଆସିଥିଲେ, ସବୁ ତହସିଲଦାର ମଧ୍ୟ ଆସିଥିଲେ, ସବୁ ଲେଖିକି ନେଇଛନ୍ତି।
ଆର୍ଆଇଙ୍କଠୁ ଆରମ୍ଭ କରି ବିଧାୟକ ସମସ୍ତେ ଆସିକି ପରିସ୍ଥିତିର ସମୀକ୍ଷା କରିଛନ୍ତି, ସ୍ଥିତିର ସମୀକ୍ଷା କରିଛନ୍ତି ଏବଂ କେତେ କ୍ଷୟକ୍ଷତି ହୋଇଛି ତାର ମଧ୍ୟ ଆକଳନ କରିଛନ୍ତି।
ଯାହା ଆପଣଙ୍କର ରାଜ୍ୟ ସରକାର ତରଫରୁ ଯେଉଁଟାକି ଚାଷୀମାନଙ୍କୁ ଦେଲେ ସେମାନେ ଉପକୃତ ହେବା। ଆଉ।
ଗଞ୍ଜାମ ରଙ୍ଗେଇ ଲୁଣ୍ଡାରେ ଆମ ପ୍ରତିନିଧି କୈଳାସ ବେହେରା ଚିତ୍ର ଦେଖାଉଥିଲେ କିଭଳି ଭାବରେ ଚାଷୀମାନଙ୍କର କେତେ କ୍ଷୟକ୍ଷତି ହୋଇଛି ତାର ଆକଳନ କରାଯାଇଛି।
ଦେଖନ୍ତୁ ନିଶ୍ଚୟ।
ଏବଂ ବହୁତ ବହୁତ ଧନ୍ୟବାଦ କୈଳାସ ବେହେରା ସବିଶେଷ ସୂଚନା ପାଇଁ। ଗଞ୍ଜାମ ରଙ୍ଗେଇ ଲୁଣ୍ଡାରେ ଥିଲେ ଆମ ପ୍ରତିନିଧି କୈଳାସ ବେହେରା। ଗଞ୍ଜାମରେ କେତେ କ୍ଷୟକ୍ଷତି ହୋଇଛି ଏବଂ ଚାଷୀମାନଙ୍କର କଣ ଏନେଇକି ଅଭିଯୋଗ ରହିଛି, କଣ ଦାବି ରହିଛି ସମ୍ପର୍କରେ ଆମକୁ ଅବଗତ କରାଉଥିଲେ। ସେହିପରି ତିତଲି ପରବର୍ତ୍ତୀ ବନ୍ୟାରେ ଗଞ୍ଜାମ ଜିଲ୍ଲାରେ ଆସିକା, ଧରାକୋଟ, ହିଞ୍ଜିଳି, ଭଞ୍ଜନଗର ସମେତ ଅନେକ ଅଞ୍ଚଳରେ ବହୁତ କ୍ଷୟକ୍ଷତି ହୋଇଛି। ବନ୍ୟା ଜଳ ପଶିବା ଫଳରେ ବ୍ୟାପକ ଫସଲ ହାନି ହୋଇଛି। ତେବେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଥିବା ଆସିକା ସହର ଏବେ ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଫେରୁଛି। ତିତଲି ପରବର୍ତ୍ତୀ ବନ୍ୟାରେ ଗଞ୍ଜାମ ଜିଲ୍ଲାର ଆସିକା, ଧରାକୋଟ, ହିଞ୍ଜିଳି, ଭଞ୍ଜନଗର ସମେତ ଅନେକ ଅଞ୍ଚଳରେ କ୍ଷୟକ୍ଷତି ହୋଇଛି। ବନ୍ୟା ଜଳ ପଶିବା ଫଳରେ ବ୍ୟାପକ ଫସଲ ହାନି ହୋଇଛି। ଆଉ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛି ଆସିକା ସହର ଏବଂ ବନ୍ୟା ପରେ ବର୍ତ୍ତମାନ ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଫେରୁଛି ଆସିକା। ବନ୍ୟାରେ ବେହାଲ ଆସିକା ପରିସ୍ଥିତି ବର୍ତ୍ତମାନ ଧୀରେ ଧୀରେ ସୁଧୁରୁଛି, ସ୍ୱାଭାବିକ ଧୀରେ ଧୀରେ ହେଉଛି ସହରର ଅବସ୍ଥା, ସ୍ୱାଭାବିକ ହେଉଛି ଜନଜୀବନ। ବନ୍ୟାରେ ଗଞ୍ଜାମ ଜିଲ୍ଲାର ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲା, ଅଧିକ କ୍ଷତିଗ୍ରସ୍ତ ଆସିକା, ଧରାକୋଟ, ହିଞ୍ଜିଳି, ଭଞ୍ଜନଗର ସମେତ ଅନେକ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଚାଷ ଜମି ନଷ୍ଟ ହେବା ସହ ପନିପରିବା କଥା କହିବା କି ଲୋକମାନେ ମଧ୍ୟ ଅନେକ ହଇରାଣ ହରକତ ହୋଇଥିଲେ। ଲୋକମାନଙ୍କର ଘରେ ପାଣି ପଶିଥିଲା, ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଥିଲା ଏବଂ ପାନୀୟ ଜଳ ସଙ୍କଟ କଥା କହିବା, ରିଲିଫ କଥା କହିବା, ସମସ୍ତେ ବର୍ତ୍ତମାନ ଧୀରେ ଧୀରେ ଏସବୁ କ୍ଷେତ୍ରରେ ସ୍ୱାଭାବିକ ସ୍ଥିତି ବର୍ତ୍ତମାନ ଫେରୁଛି। ବନ୍ୟା ଜଳ ପଶିବା ଫଳରେ ବ୍ୟାପକ ଫସଲ ହାନି ମଧ୍ୟ ହୋଇଥିଲା। ତେବେ ସବୁଠୁ ବେଶୀ ଯଦି କ୍ଷତିଗ୍ରସ୍ତ କୌଣସି ସହର ହୋଇଥିଲା, ଆସିକା ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ଏବଂ ବର୍ତ୍ତମାନ ବନ୍ୟା ଛାଡ଼ିବା ପରେ ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଫେରୁଛି, ସ୍ୱାଭାବିକ ହେଉଛି ଜନଜୀବନ। ତିତଲିର ପରବର୍ତ୍ତୀ ପୁନରୁଦ୍ଧାର କାମ ସରକାରଙ୍କ ତରଫରୁ କରାଯାଉଛି। ସ୍ୱାଭାବିକ ସ୍ଥିତିକୁ ଫେରାଇବା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି, ଜୋରଦାର। ତିତଲି ପରବର୍ତ୍ତୀ ବନ୍ୟାରେ ଗଞ୍ଜାମ ଜିଲ୍ଲାର ଆସିକା, ଧରାକୋଟ, ହିଞ୍ଜିଳି, ଭଞ୍ଜନଗର ସମେତ ଅନେକ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବନ୍ୟା ଜଳ ପଶିବା ଫଳରେ ଫସଲ ହାନି ସହିତ ପନିପରିବାଠୁ ଆରମ୍ଭ କରି ଧାନ ଚାଷ ମଧ୍ୟ ନଷ୍ଟ ହୋଇଛି, ଅନେକ କ୍ଷୟକ୍ଷତି ହୋଇଛି ଏବଂ ଲୋକମାନଙ୍କର ଘରେ ମଧ୍ୟ ପାଣି ପଶିଛି। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଆସିକା ସହରରେ ବର୍ତ୍ତମାନ ବନ୍ୟା ଛାଡ଼ିବା ପରେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେବାକୁ ଲାଗୁଛି, ଜନଜୀବନ ସ୍ୱାଭାବିକ ହେବାକୁ ଲାଗୁଛି। ବାତ୍ୟା ପରେ ବନ୍ୟାର କରାଳ ରୂପ ଦେଖିଥିଲା ଆସିକା। ଅନେକ ଘର ଜଳବନ୍ଦୀ ହୋଇଥିଲା, ଅନେକ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଅନେକ ଦିନ ପର୍ଯ୍ୟନ୍ତ ଘରେ ପାଣି ପଶିଥିଲା। କେବଳ ଘରେ ନୁହେଁ, ଚାଷ ଜମିରେ ମଧ୍ୟ ପାଣି ପଶି ବ୍ୟାପକ ଏକର ଏକର ଫସଲ ମଧ୍ୟ ନଷ୍ଟ ହୋଇଥିଲା। ପନିପରିବାଠୁ ଆରମ୍ଭ କରି ଧାନ ଚାଷ ହେଉ, ସବୁ କ୍ଷେତ୍ରରେ ବର୍ତ୍ତମାନ ଚାଷୀମାନେ ମଧ୍ୟ ଅନେକ କ୍ଷତି ସହିଛନ୍ତି, ସାଧାରଣ ଲୋକମାନେ ଅନେକ କ୍ଷତି ସହିଛନ୍ତି। ବର୍ତ୍ତମାନ ପୁନରୁଦ୍ଧାର କାମ ବନ୍ୟା ପରେ ସବୁ ଅଞ୍ଚଳରେ ଚାଲିଛି ଏବଂ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଥିବା ଆସିକା ସହରରେ ମଧ୍ୟ ପୁନରୁଦ୍ଧାର କାମ ଚାଲିଛି ଏବଂ ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି, ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବାକୁ ଲାଗୁଛି, ଜନଜୀବନ ମଧ୍ୟ ସ୍ୱାଭାବିକ ହେବାକୁ ଲାଗୁଛି। ତେବେ ଅଧିକ ଆଲୋଚନା କରିବା କଣ ବର୍ତ୍ତମାନ ଚାଲିଛି, ସ୍ଥିତି କଣ ରହିଛି। ବର୍ତ୍ତମାନ ଅଜିତ ଦାସ ଅଛନ୍ତି। ଅଜିତ, କଣ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି, କିଭଳି ଚାଲିଛି ବର୍ତ୍ତମାନ ପୁନରୁଦ୍ଧାର କାମ ଏବଂ କେତେ ସ୍ୱାଭାବିକ ହୋଇପାରିଛି ଆସିକା?
ହଁ, ଦେଖନ୍ତୁ, ସିଧା କହିବାକୁ ଗଲେ ତିତିଲି ଚାଲିଯିବାର 4 ଦିନ ବିତିଗଲା, ତଥାପି ଏଯାବତ ଗଞ୍ଜାମ ଜିଲ୍ଲାରେ ଦୁଃଖ ଯାଇନି। ବିଶେଷ କରି ଗଞ୍ଜାମ ଜିଲ୍ଲାର ଧରାକୋଟ, ସୋରଡ଼ା ଏବଂ ଆସିକା ଅଞ୍ଚଳ ଏଥିରେ ପ୍ରଭାବିତ ହୋଇଥିଲା ବନ୍ୟା ପରିସ୍ଥିତିରେ। ତେବେ ଆସିକାର ବିଭିନ୍ନ ଅଞ୍ଚଳ ଏକ ପ୍ରକାର ଚଳଚଞ୍ଚଳ ହୋଇଥିବା ବେଳେ କୋଟି କୋଟି ଟଙ୍କାର ମଧ୍ୟ ସମ୍ପତ୍ତି ହାନି ସାଙ୍ଗକୁ ରାଜସ୍ୱ ହାନି ଘଟିଛି। ବିଶେଷ କରି ଆସିକା, ସୋରଡ଼ା, ଧରାକୋଟରେ ମଧ୍ୟ ଫସଲ ହାନି ବ୍ୟାପକ ଘଟିଛି। ଏମିତିକି ସୋରଡ଼ା ଅଞ୍ଚଳର ମଧ୍ୟ 6 ଜଣ ନିଖୋଜ ହୋଇଯାଇଥିବା ବେଳେ 2 ଜଣଙ୍କ ଶବ ମିଳିପାରିଛି, ଏଯାବତ ଆହୁରି 4 ଜଣଙ୍କ ଶବ ମିଳିପାରିନି। ତେବେ ମୋଟାମୋଟି କହିବାକୁ ଗଲେ ଆସିକା ଆଜି ସକାଳୁ ଏକ ପ୍ରକାର ଚଳଚଞ୍ଚଳ ହୋଇଛି। ରାସ୍ତାଘାଟ ଭାଙ୍ଗି ଯାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ସେହାକୁ ଯୁଦ୍ଧକାଳୀନ ଭିତରେ ମରାମତି କାର୍ଯ୍ୟ ଚାଲୁ ରହିଛି। ସିଧା
ମରାମତି କାର୍ଯ୍ୟ ବର୍ତ୍ତମାନ ଅଜିତ ଚାଲୁ ରହିଛି ଏବଂ ଯେ ଦେଖିବା ଆମେ ଲୋକମାନଙ୍କର ଅସୁବିଧା କଥା କହିବା, ଯୋଉ ଯୋଉ ଅଞ୍ଚଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା ସେଠାକୁ ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ଏବଂ ସେଠାରେ କିଭଳି ଭାବରେ ରିଲିଫ ସାମଗ୍ରୀ ପହଞ୍ଚାଇବା ଏବଂ ବିଦ୍ୟୁତ ସରବରାହକୁ କିଭଳି ଭାବରେ ସ୍ୱାଭାବିକ କରିବା, ସେ ନେଇ କଣ ପୁନରୁଦ୍ଧାର କାମରେ ସେ ନେଇ କଣ ତତ୍ପରତା ପ୍ରକାଶ ପାଇଛି?
ନିଶ୍ଚିତ ଭାବେ ସିଧା କହିପାରିବି, ମୁଁ କ୍ୟାମେରା ପର୍ସନକୁ ମଧ୍ୟ କହିବି ସିଧାସଳଖ ଦେଖେଇବେ। ଏଇଭଳି ଭାବେ ଚିତ୍ର ଯାହା କହୁଛି, ଏଇଭଳି ଭାବେ ରିଲିଫ ଦିଆଯାଉଛି ସମସ୍ତଙ୍କୁ ଏବଂ ପ୍ରତି ମୁହୂର୍ତ୍ତରେ ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର କାର୍ଯ୍ୟ ଜାରି ରହିଛି। ଅନ୍ୟପଟେ କହିବାକୁ ଗଲେ ଆସିକା ସହର ସତେ ଯେମିତି 20 ବର୍ଷର ପଛକୁ ପଳେଇଛି। ତେବେ ଅନ୍ୟପଟେ ମଧ୍ୟ ସୋରଡ଼ା ଏବଂ ଧରାକୋଟରେ ମଧ୍ୟ ବ୍ୟାପକ ଫସଲ ନଷ୍ଟ ହେଇଛି। ଏବେ ବି ଲୋକମାନେ ମଧ୍ୟ ନିଜ ବାସ ହରେଇ ରାଜରାସ୍ତାରେ ପଡ଼ି ରହିଛନ୍ତି। ସେମାନଙ୍କ ପାଖରେ ଏଯାବତ ପଲିଥିନଟିଏ ମଧ୍ୟ ପହଞ୍ଚି ପାରିନାହିଁ। କିନ୍ତୁ ଆଜି ଯାହା ସରକାରଙ୍କ ପକ୍ଷରୁ ମଧ୍ୟ ଘୋଷଣା କରାଯାଇଛି, ଆଜିଠାରୁ ରିଲିଫ କାର୍ଯ୍ୟ ବଣ୍ଟନ ମଧ୍ୟ ବନ୍ଦ କରି ଦିଆଯାଇଛି। ତେବେ କହିବାକୁ ଗଲେ ଆସିକା ସହର ଏବଂ ଧରାକୋଟ, ସୋରଡ଼ା ସତେ ଯେମିତି ଏକ ଦୁର୍ବିପାକ ସହିତ ଏବେ ଲଢ଼େଇ ଆରମ୍ଭ କରିଛି। ସିଦ୍ଧା।
ଓକେ, ବହୁତ ବହୁତ ଧନ୍ୟବାଦ। ଅଜିତ ଦାସ ଥିଲେ ଆମ ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ ଆସିକାର ବର୍ତ୍ତମାନ କଣ ସ୍ଥିତି ରହିଛି ଏବଂ ରିଲିଫ ବଣ୍ଟନ କଥା କହିବା କି କେତେ ଚାଷୀମାନଙ୍କର କେତେ କ୍ଷୟକ୍ଷତି ହୋଇଛି ସେ ସମ୍ପର୍କରେ ଆମକୁ ସବିଶେଷ ଭାବରେ ସୂଚନା ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ରାଜଧାନୀ ଭୁବନେଶ୍ୱର। ମଣ୍ଡପରେ ଶୋଭା ପାଉଛି ମାଙ୍କର ମୃଣ୍ମୟୀ ମୂର୍ତ୍ତି। ପୂଜା ପେଣ୍ଡାଲଗୁଡ଼ିକୁ ମଧ୍ୟ ଆକର୍ଷଣୀୟ ଭାବେ ସଜାଯାଇଛି। ରସୁଲଗଡ଼ରେ ଲଣ୍ଡନର ଆଲବର୍ଟ ହଲ୍ର ତୋରଣ ନିର୍ମାଣ କରାଯାଇଛି। ସେହିପରି ଲଣ୍ଡନର ରୟାଲ କୋର୍ଟର ପ୍ରତିଛବି ଦେଖିବାକୁ ମିଳିଛି ବମିଖାଲ ଦୁର୍ଗା ପୂଜା ପେଣ୍ଡାଲରେ। ଝାରପଡ଼ା ପୂଜା ମଣ୍ଡପରେ ଜୟପୁରର ଆଲବର୍ଟ ହଲ୍ ସଂଗ୍ରହାଳୟ ଏବଂ ନୟାପଲ୍ଲୀ ପେଣ୍ଡାଲରେ ସ୍ଥାନ ପାଇଛି ମହାଭାରତ ଯୁଗର ହସ୍ତିନାପୁର ଓ ଚକ୍ରଧାରୀଙ୍କ ବିଶ୍ୱରୂପର ଝଲକ। ଆଜି ସନ୍ଧ୍ୟାରେ ମାଙ୍କର ଷଷ୍ଠୀ ପୂଜା ହେବ। କଳସ ଯାତ୍ରା ସହ ମାଙ୍କୁ କରାଯିବ ଆବାହନ। ତେବେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ମଳୟ ରଞ୍ଜନ ମହାନ୍ତିଙ୍କ ପାଖକୁ। ଭୁବନେଶ୍ୱର ଅଛନ୍ତି ଆମ ପ୍ରତିନିଧି ମଳୟ। ଆଜି ଷଷ୍ଠୀ ପୂଜା, ମାଙ୍କୁ ଆବାହନ କରାଯିବ। ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଲୋକମାନେ ବେଶ ଆଶ୍ୱସ୍ତ ଥିବେ ଯେ ଆଗକୁ ବର୍ଷାର କୌଣସି ପୂର୍ବ ସୂଚନା ନାହିଁ ବା ବର୍ଷା ହେବ ନାହିଁ ବୋଲିକି। କିଭଳି ଦେଖୁଛନ୍ତି ବର୍ତ୍ତମାନ ଉତ୍ସାହକୁ, କଣ ବର୍ତ୍ତମାନ ମାହୋଲ ରହିଛି ସେଠାରେ?
ଦେଖନ୍ତୁ, ନୟାପଲ୍ଲୀ ଦୁର୍ଗା ମଣ୍ଡପରେ ଆମେ ଅଛୁ ଏବଂ ଦୁର୍ଗା ମଣ୍ଡପରେ ଆମେ ଦେଖିବା ମାଙ୍କର ମୃଣ୍ମୟୀ ମୂର୍ତ୍ତି ପୁରା ପ୍ରସ୍ତୁତ ଅଛି ଏବଂ ପରଦା ଢଙ୍କା ହେଇଛି, ଯେହେତୁ ପୂଜା ଆରମ୍ଭ ହେଇନି, ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଅଛି। ଏବଂ ଆଜ୍ଞାମାଳ ଆଣିବାକୁ ଯାଇଛନ୍ତି ସମିତିର ମେମ୍ବରମାନେ, ଆଜ୍ଞାମାଳ ଆଣିବାକୁ ଯାଇଛନ୍ତି। ଆଉ ସନ୍ଧ୍ୟାରେ ବିଲ୍ୱ ବରଣ ହେବ ଏବଂ ଷଷ୍ଠୀ ପୂଜା ଆରମ୍ଭ ହେବ। ଏବଂ ଦେଖନ୍ତୁ ପୁରା ତୋରଣକୁ ଦେଖନ୍ତୁ ଏବଂ ଏ ମଣ୍ଡପ ପରିସରକୁ ଦେଖନ୍ତୁ ଆପଣମାନେ। আর ହସ୍ତିନାପୁର ଯେଉଁ କୁହାହେଉଛି ହସ୍ତିନାପୁର, ତାର ସମ୍ପୂର୍ଣ୍ଣ ପିକ୍ଚର ଦିଆଯାଇଛି। ସେଠି ରାଜମହଲ କେମିତି ଥିଲା, ସେଟା ଆକ୍ଟିଭିଟିଜ୍ କେମିତି ଥିଲା, ଏ ସବୁ ଯାକ ପ୍ରସ୍ତୁତି ଦେଖନ୍ତୁ ମଣ୍ଡପ ଭିତରେ। ଏବଂ ଆମେ ମଣ୍ଡପ ବାହାରକୁ ଯିବା, ଏଥର ସ୍ପେଶାଲ ଏଇଥିପାଇଁ କୁହାହେଉଛି ପୁରା ସ୍ୱତନ୍ତ୍ର ଭାବରେ ସଜାଯାଇଛି ନୟାପଲ୍ଲୀ ଦୁର୍ଗା ମଣ୍ଡପ। କ'ଣ କରାହେଇଛି ନା ଏଠି ପୁରା କରାହେଇଛି, ଆପଣ ଦେଖନ୍ତୁ ମହାଭାରତ ଯୁଦ୍ଧର ପିକ୍ଚର ଦେଖାହେଇଛି ଏବଂ ଶ୍ରୀକୃଷ୍ଣ ବିଷ୍ଣୁଙ୍କର ବିଶ୍ୱରୂପ ଦେଖାହେଇଛି। କୃଷ୍ଣ ଯେଉଁ ବିଶ୍ୱରୂପ ଦେଖାଇଥିଲେ ଅର୍ଜୁନଙ୍କୁ, ସେ ବିଶ୍ୱରୂପ ଦେଖାହେଇଛି ଏବଂ ଅତି ସୁନ୍ଦର ଚିତ୍ର ଆପଣ ଦେଖନ୍ତୁ। ବାହାରେ ଦେଖିବେ ପୁରା ବିଶ୍ୱରୂପ ଆପଣ ଦେଖନ୍ତୁ, ଘୋଡ଼ା ଏବଂ ମହାଭାରତ ଯୁଦ୍ଧର ସେ ପିକ୍ଚର ସିଧାସଳଖ ଭାବେ ଚିତ୍ରିତ ହେଇଛି ଏ ଜାଗାରେ। ଘୋଡ଼ାଠୁ ଆରମ୍ଭ କରି ଅର୍ଜୁନଙ୍କଠୁ ଆରମ୍ଭ କରି ଶ୍ରୀକୃଷ୍ଣଙ୍କଠୁ ଆରମ୍ଭ କରି ସବୁ ଯୋଦ୍ଧା, ଘୋଡ଼ା, ହାତୀ ସବୁ କିଛି ଏ ଜାଗାରେ ସଜ୍ଜିତ ହେଇଛି। ଏବଂ ଆମ ସାଙ୍ଗରେ ସଭାପତି ମହାଶୟ ଅଛନ୍ତି ନୟାପଲ୍ଲୀ ଦୁର୍ଗା ମଣ୍ଡପର। ଭାଇ, କ'ଣ କହିବାକୁ ଚାହିଁବେ? ଏଥର ଆମେ ଭିନ୍ନ ବ୍ୟବସ୍ଥା ଦେଖୁଛୁ, ଭିନ୍ନ ଏକ ଚିତ୍ର ଦେଖୁଛୁ। ଆଜିର କାର୍ଯ୍ୟକ୍ରମ କ'ଣ ଅଛି ଏବଂ ଏଇଟା କ'ଣ ମାନସିକତା ରଖି କରାହେଇଛି, କ'ଣ ଜଣାଇବା ପାଇଁ?
ଯେହେତୁ ନୟାପଲ୍ଲୀ ଦୁର୍ଗା ପୂଜା ସମିତିର ସଭାପତି ଶ୍ରୀ ପବିତ୍ର ମନ୍ଦମାଲା, ଯେହେତୁ ଏଇ ଥିମ୍ଟା ଆମେ କରିଛୁ, ମହାଭାରତ ଯୁଦ୍ଧ ହେଇଥିଲା, ସେକେଣ୍ଡ ମହାଭାରତ ଯୁଦ୍ଧର ତା ବିବରଣୀଟା ଆମେ ରଖିଲେ ଲୋକ ଭୁଲିଯିବେ କାଳେ ପୌରାଣିକ ଜିନିଷଟା, ସେ ଯୋଗୁଁ ଆମେ ଥିମ୍ ରଖିକି ଆମେ ସବୁ ଲୋକଙ୍କ ସଚେତନ ଦେଉଛୁ। ଆମେ ଯେହେତୁ ହିନ୍ଦୁ ଧର୍ମର,
ମହାଭାରତ ଯୁଦ୍ଧର ବିବରଣୀ ଆପଣ ରଖିଛନ୍ତି। ଆଚ୍ଛା, ଆଜିର କାର୍ଯ୍ୟକ୍ରମ କ'ଣ? ଷଷ୍ଠୀ ପୂଜା କେତେବେଳେ ଆରମ୍ଭ ହେବ, କ'ଣ କେମିତି ରହିଛି ଆପଣ ଯୋଜନା?
ଯେହେତୁ ଆଜିର ଆମର ଷଷ୍ଠୀ ପୂଜା ଷ୍ଟାର୍ଟ ହେଉଛି, ଆମର 6ଟା 45 ମିନିଟ୍ରେ ଷଷ୍ଠୀ ବେଲବରଣୀ ଆମର ମାଆଙ୍କ ପାଖରେ ପ୍ରାର୍ଥନା କରି ବେଲବରଣୀ କରି ଆସିଲା ପରେ ତାପରେ କଳସ ଯାତ୍ରା ରାତି 1:45 ମିନିଟ୍ ତାର ଆମର ପୋଖରୀ ପାଖେ ଯାଇକି ଆମର କଳସ ଯାତ୍ରା କରି ଆଣି ତାଙ୍କର ବରଣୀ କରି ମାଆଙ୍କର ପୂଜା ଅର୍ଚ୍ଚନା ଷ୍ଟାର୍ଟ କରି,
କେତେବେଳେ ଆମେ କାଲି ଦେଖିବା ଚକ୍ଷୁଦାନ, ମାଙ୍କର ଚକ୍ଷୁଦାନ ହେବ ଏବଂ ଅଲଗା କାର୍ଯ୍ୟକ୍ରମ କାଲିଠୁ ଷ୍ଟାର୍ଟ ସପ୍ତମୀର।
ଯେହେତୁ ଷଷ୍ଠୀ ଆମର ରାତି ମାନେ 5ଟା 45 ସୁଦ୍ଧା ସରି ଆସୁଛି, ଆମର ସପ୍ତମୀ ପୂଜା ଷ୍ଟାର୍ଟ ହେବ, ସେଇ ଟାଇମ୍ରେ ଆମ ଚକ୍ଷୁ ଖୋଲା ହେବ ବୋଲି ଆମର ପଣ୍ଡିତମାନଙ୍କର ନିଷ୍ପତ୍ତି। ଯେଉଁ
କ'ଣ ବ୍ୟବସ୍ଥା କରାହେଇଛି? ବହୁତ ଲୋକ ଭିଡ଼ ହୁଅନ୍ତି ନୟାପଲ୍ଲୀ, ଆମେ ଦେଖୁ ବହୁତ ଲୋକ ଆସନ୍ତି, ଆଗ୍ରହ ରହେ। କ'ଣ ବ୍ୟବସ୍ଥା କରାହେଇଛି ଶୃଙ୍ଖଳି ଦର୍ଶନ ପାଇଁ?
ଯେହେତୁ ଆମେ ବହୁତ ଚେଷ୍ଟା କରି ବାରିକେଡ଼ ଆଉ ଭଲେଣ୍ଟିୟର ଆଉ ଆମର CCTV, ଆମର ମିଡ଼ିଆ ଭାଇ ଆଉ ଆମର ପୋଲିସ ପ୍ରଶାସନ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ତାଙ୍କୁ ସମସ୍ତେ ସାହାଯ୍ୟ କରି କେମିତି ଭଲରେ ସଚେତନ ଦେଇକି ଲୋକମାନଙ୍କୁ ଭଲରେ ଗତାୟତ କରିବେ ବୋଲି ଆମେ।
ଦେଖନ୍ତୁ, ଶୃଙ୍ଖଳି ଦର୍ଶନ ପାଇଁ CCTV କରାହେଇଛି, ଭଲ୍ୟୁଣ୍ଟର୍ସ କରାହେଇଛି, ପୋଲିସ ଭାଇମାନେ ଆସିବେ। और ଏଥର ଯେମିତି କହିଲେ ମହାଭାରତ ଯୁଦ୍ଧ ଯେଉଁ ହିନ୍ଦୁ ଧର୍ମର ଗୋଟେ ରିଅଲ ଇଏଟା ପିକ୍ଚରଟା ଦେଖିବା ପାଇଁ ପୁରା ବ୍ୟବସ୍ଥା କରାହେଇଛି। ଆପଣ ଦେଖନ୍ତୁ, ମାଙ୍କର ମୂର୍ତ୍ତି ମଧ୍ୟ ଆମେ ଯଦି ଦେଖେଇବା ଢକା ହେଇଛି, କାହିଁକିନା 6ଟା ପରଠୁ ଏ ଯେଉଁ ପୂଜା ଆରମ୍ଭ ହେବ, ବିଲ୍ୱବରଣ ହେଇକି କଳସ ଯାତ୍ରା ହେବ ଏବଂ ସେଥିପାଇଁ ପୁରା ବ୍ୟବସ୍ଥା କରାହେଇଛି। ଆସନ୍ତାକାଲି 5ଟା 45 ମିନିଟ୍ ଭୋର ଭୋର ଯେହେତୁ ସରୁଛି, ସପ୍ତମୀ ଆରମ୍ଭ ହେଉଛି, ସେ ପାଇଁ ମଧ୍ୟ ପ୍ରସ୍ତୁତି ପୁରା କରିଛି ନୟାପଲ୍ଲୀ ଦୁର୍ଗା ପୂଜା ସମିତି। ତେଣୁ ପୁରା ପ୍ରସ୍ତୁତ, ବର୍ତ୍ତମାନ ମଣ୍ଡପ ପ୍ରସ୍ତୁତ, ମାଙ୍କର ମୃଣ୍ମୟୀ ମୂର୍ତ୍ତି କେବଳ ଅପେକ୍ଷା, ବିଲ୍ୱବରଣଙ୍କ ପୂଜା ଷଷ୍ଠୀ ପୂଜାକୁ ଅପେକ୍ଷା। ଏବଂ ଲୋକ ମଧ୍ୟ ଧୀରେ ଧୀରେ ଆସିକି ଦେଖୁଛନ୍ତି, ବାହାରେ ତୋରଣ ଦେଖୁଛନ୍ତି, ସୁଦୃଶ୍ୟ ତୋରଣ ଦେଖୁଛନ୍ତି ଏବଂ ଅପେକ୍ଷା ସନ୍ଧ୍ୟାକୁ, ଯେ ସନ୍ଧ୍ୟାବେଳେ ମାଙ୍କ ଯେଉଁ ଷଷ୍ଠୀ ପୂଜା ଆରମ୍ଭ ହେବ ଏବଂ ଲୋକ କେମିତି ଉପଭୋଗ କରିବେ। ଏବଂ ଯେହେତୁ ବର୍ଷା ଛାଡ଼ି ଯାଇଛି, ତିତଲିର ଭୟ ଆଉ ନାହିଁ, ସେଥିପାଇଁ ଲୋକ ବର୍ତ୍ତମାନ ପୁରା ପ୍ରସ୍ତୁତ ଅଛନ୍ତି ଦୁର୍ଗା ପୂଜାକୁ ପୁରା ଉପଭୋଗ କରିବା ପାଇଁ, ଅପେକ୍ଷା ସନ୍ଧ୍ୟାକୁ। ସ୍ନିଗ୍ଧା,
ମଳୟ, ବର୍ତ୍ତମାନ ତୋରଣକୁ ନେଇକି ଗୋଟେ ପ୍ରତିଯୋଗିତା ଆରମ୍ଭ ହୋଇଛି ଭୁବନେଶ୍ୱରରେ। ଲଣ୍ଡନର ରୟାଲ କୋର୍ଟର ପ୍ରତିଛବି କଥା କହିବା କି ଝାରପଡ଼ା ପୂଜା ମଣ୍ଡପର ଯୋଉ ଜୟପୁରର ଆଲବର୍ଟ ହଲ୍ ସଂଗ୍ରହାଳୟ କଥା କହିବା, ବର୍ତ୍ତମାନ ଆପଣ ନୟାପଲ୍ଲୀରେ ଅଛନ୍ତି ଏବଂ ନୟାପଲ୍ଲୀରେ ବର୍ତ୍ତମାନ ହସ୍ତିନାପୁର, ମହାଭାରତର ଯୋଉ ହସ୍ତିନାପୁରର ଯୋଉ ଚିତ୍ର ରହିଛି ସେ ଚିତ୍ର ବର୍ତ୍ତମାନ ତୋରଣକୁ ଦିଆଯାଇଛି ବା ମଣ୍ଡପରେ ବର୍ତ୍ତମାନ କରାଯାଇଛି। ତ କେତେ ବର୍ତ୍ତମାନ ଲୋକମାନଙ୍କୁ ଏଇ ତୋରଣ ଗୁଡ଼ିକ କେତେ ଆକର୍ଷିତ କରିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଗୋଟେ ମହାଭାରତ କଥା କହିଲେ, ଶ୍ରୀକୃଷ୍ଣଙ୍କ କଥା କହିଲେ ଗୋଟେ ଜୀବନ ଦର୍ଶନର କଥା ଆସେ। ଜୀବନର ପ୍ରତିଟି ମୁହୂର୍ତ୍ତରେ ଆପଣ ଦେଖନ୍ତୁ ଶ୍ରୀକୃଷ୍ଣଙ୍କର ଯେଉଁ ବାଣୀ ଅଛି, ଆପଣ ଗୀତା କୁହନ୍ତୁ, ଭାଗବତ ଗୀତା, ଗୀତାର ସ୍ପେସିଫିକ୍ ବିଭିନ୍ନ ଯେଉଁ କଥା ଗୁଡ଼ାକ ସେଗୁଡ଼ା ଆସେ। ତେଣୁ ସେଇ ହିସାବରେ ଆପଣ ଦେଖନ୍ତୁ ହସ୍ତିନାପୁରକୁ ନେଇ ସବୁବେଳେ ଚର୍ଚ୍ଚା ରହେ। ଆପଣ ଯେଉଁ କଥା ବି ଯେଉଁ କଥା କୁହନ୍ତୁ, ଆଧୁନିକତାର କଥା କୁହନ୍ତୁ, ସବୁବେଳେ ହସ୍ତିନାପୁର, ଶ୍ରୀକୃଷ୍ଣ, ଅର୍ଜୁନ ଏସବୁର କଥା ଆସେ। ତେଣୁ ଏସବୁ କଥାକୁ ମନେ ପକାଇ ଦେବା ପାଇଁ, ଲୋକଙ୍କୁ ଆକର୍ଷିତ କରିବା ପାଇଁ ଏଭଳି ଏକ ଉଦ୍ୟମ କରାହେଇଛି। ଏବଂ ଦେଖନ୍ତୁ ପ୍ରତି ଷ୍ଟେପ୍ରେ ଆ ଭିତରେ ଏଇଟା ହେଉଛି ଭିତରର ଦୃଶ୍ୟ, ଯେଉଁ ତୋରଣ ହେଇଛି ଏବଂ ମଣ୍ଡପ ଭିତର ଦୃଶ୍ୟ। ହସ୍ତିନାପୁର ଯେଉଁ ଅଛି, ହସ୍ତିନାପୁରର ରାଜଧାନୀଠୁ ଆରମ୍ଭ କରି ଆପଣଙ୍କର ସେ ସବୁ ଆକ୍ଟିଭିଟି କ'ଣ ଥିଲା, କେଉଁମାନେ ଥିଲେ ସେ ସମୟରେ, ଏ ସବୁ ଯାକ ଆପଣଙ୍କର କାରୁକାର୍ଯ୍ୟ ମାଧ୍ୟମରେ ସବୁ ଦର୍ଶା ହେଇଛି। ଏବଂ ବାହାରେ ଯେମିତି ମୁଁ ଦେଖାଇଲି ଆପଣଙ୍କର ମହାଭାରତ ଯୁଦ୍ଧର ଯେଉଁ ସିନ୍ ଗୁଡ଼ାକ ମଧ୍ୟ ଦର୍ଶାଯାଇଛି, ମହାଭାରତ ଯୁଦ୍ଧର କ୍ୟାରେକ୍ଟର୍ସ ଦର୍ଶାଯାଇଛି, ନିଜେ ଶ୍ରୀକୃଷ୍ଣଙ୍କୁ ଦର୍ଶାଯାଇଛି, ତାଙ୍କ ବିଶ୍ୱରୂପ ଦର୍ଶାଯାଇଛି। ତେଣୁ ସାମଗ୍ରିକ ଭାବେ କହିବାକୁ ଗଲେ ଗୋଟେ ଭିନ୍ନ ଆକର୍ଷଣ ଦେବା ପାଇଁ, ଲୋକଙ୍କୁ ଆକର୍ଷିତ କରିବା ପାଇଁ ଏବଂ ଯେଉଁ ପୁରାଣର କଥା ଲୋକଙ୍କୁ ଜଣେଇ ଦେବା ପାଇଁ ପୁରା ବ୍ୟବସ୍ଥା କରାହେଇଛି। ଏବଂ ରାତିରେ ଲାଇଟିଂ ଏମିତି କରାଯାଇଛି, ରାତିରେ ଆହୁରି ଭଲ ଦେଖାଯିବ। ଆମେ ଯାହା କଥା ହେଉଥିଲୁ, ପୁରା ଭଲ ଲାଇଟିଂ କରାହେଇଛି। ଲାଇଟିଂ ମାଧ୍ୟମରେ ଲୋକଙ୍କୁ ଆହୁରି ଆକର୍ଷିତ କରିବା ପାଇଁ ଏବଂ ଯେଉଁ ମହାଭାରତର ଚିତ୍ରଟାକୁ ଆହୁରି ଆକର୍ଷଣୀୟ କରିବା ପାଇଁ ପୁରା ଉଦ୍ୟମ କରାଯାଇଛି। କେବଳ ଅପେକ୍ଷା ରାତି ହେଲା ମାନେ ଏସବୁ ଝଲସି ଉଠିବ। ଏବଂ ଆଉ ଗୋଟେ କଥା କହି ରଖିବାକୁ ଚାହେଁ, ତିତଲି ଯୋଗୁଁ 3-4 ଦିନ କାମ ବନ୍ଦ ଥିଲା ଏବଂ ତାର ପ୍ରତିଫଳନ ଦେଖନ୍ତୁ, ଏବେ ଯାଇ ବି କାମ ଶେଷ ହେଇନି, ଆଉ 4-5 ଘଣ୍ଟା ଭିତରେ ଏମାନେ ସାରିଦେବେ ଏବଂ ସନ୍ଧ୍ୟାକୁ ଆଉ କାମ ରଖିବେ ନାହିଁ। ସନ୍ଧ୍ୟାକୁ ପୁରା ଝିଲମିଲ ଲାଇଟ୍ରେ ପୁରା ମହାଭାରତର ଏଇ ଆକର୍ଷଣ ଏଇ ଯେଉଁ ନୟାପଲ୍ଲୀ ଦୁର୍ଗା ମୁଣ୍ଡା ପରିସରରେ ପୁରା ଝଲସିବ ବୋଲି ସେମାନେ କହୁଛନ୍ତି। ଅପେକ୍ଷା ସନ୍ଧ୍ୟାକୁ। ସ୍ନିଗ୍ଧା।
ସନ୍ଧ୍ୟାକୁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ। ମଳୟ ରଞ୍ଜନ ମହାନ୍ତି ଆମ ପ୍ରତିନିଧି ଥିଲେ, ସିଧାସଳଖ ଆମକୁ ଚିତ୍ର ଦେଖାଉଥିଲେ ନୟାପଲ୍ଲୀ ପେଣ୍ଡାଲର ଯୋଉ ମହାଭାରତ ଯୁଗର ହସ୍ତିନାପୁରର ଚିତ୍ର ଆସିଛି, ସେମାନଙ୍କୁ ତୋରଣରେ ଦିଆଯାଇଛି ହସ୍ତିନାପୁରର ଚିତ୍ର। ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ସାର୍ବଜନୀନ ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ହୋଇଉଠିଛି ବାଲେଶ୍ୱର ସହର। ବିଭିନ୍ନ ସ୍ଥାନରେ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଆଜି ସନ୍ଧ୍ୟାରେ ଷଷ୍ଠୀ ପୂଜା ଅନୁଷ୍ଠିତ ହେବ। ଜିଲ୍ଲାରେ ଦାମୋଦରପୁରରେ ପୂଜାକୁ 25 ବର୍ଷ ପୂରଣ ହେଉଛି, ତେଣୁ ସିଲଭର ଜୁବଲିକୁ ପୂଜା କମିଟି ବେଶ୍ ଧୁମଧାମରେ ପାଳନ କରାଯାଉଛି। ତେବେ ବର୍ତ୍ତମାନ ପୂଜା ପ୍ରସ୍ତୁତି କିଭଳି ଚାଲିଛି, ବାଲେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି।
ସିଧାସଳଖ ଯିବା ବାଲେଶ୍ୱରକୁ। ସତ୍ୟଜିତ, କଣ ବର୍ତ୍ତମାନ ଚାଲିଛି ପୂଜା ପ୍ରସ୍ତୁତି? ଆଜି ଷଷ୍ଠୀ ରହିଛି, ମା ଦୁର୍ଗା ଧରାବତରଣ କରିବେ।
ନିଶ୍ଚିତ ସ୍ନିଗ୍ଧା, ଦେଖନ୍ତୁ ଆପଣ ଯେଭଳି କହିଲେ ଉତ୍ସବ ମୁଖର ବାଲେଶ୍ୱର ସହର। ପ୍ରଥମ କଥା ହେଲା ତିତଲି ଭୟରେ ପୂଜା ପୁରା ଫିକା ପଡିଯିବ ବୋଲି ଯୋଉ ଆଶଙ୍କା ଦେଖାଯାଇଥିଲା ବାଲେଶ୍ୱରବାସୀଙ୍କର, ତାହା ଦୂର ହେଇଛି। ଯାହା ପାଣିପାଗ ବିଭାଗର ସୂଚନା ରହିଛି ଯେ ଆଉ 7 ଦିନ ପର୍ଯ୍ୟନ୍ତ ବର୍ଷା ହେବାର କୌଣସି ନାହିଁ, ଆଶା ନାହିଁ। ତେଣୁ ନିଶ୍ଚିତ ଭାବରେ ବାଲେଶ୍ୱର ଉତ୍ସବ ମୁଖର ହୋଇପଡ଼ିଛି ଯେତେବେଳେ ପାଣିପାଗ ବିଭାଗର ସୂଚନା ମିଳିଛି। ଆପଣଙ୍କୁ ଦେଖିବୁ ଆମେ ଅଛୁ ଦାମୋଦରପୁର ପୂଜା ମଣ୍ଡପରେ, ଏଠାରେ 25 ବର୍ଷ ପାଳନ କରାଯାଉଛି। ତେଣୁ ସିଲଭର ଜୁବଲି ପାଇଁ ପୁରା ବେଶ ସାଜସଜ୍ଜା ସହ ଆକର୍ଷଣୀୟ ତୋରଣ କରାଯାଇଛି, ଆକର୍ଷଣୀୟ ମୂର୍ତ୍ତି କରାଯାଇଛି। ଆଉ ପୁରା କମିଟି ସଦସ୍ୟ, ସାହି ଲୋକ ସମସ୍ତେ ପ୍ରସ୍ତୁତ ହେଇ ରହିଛନ୍ତି କିଭଳି ଜିଲ୍ଲାର ସର୍ବଶ୍ରେଷ୍ଠ ମେଢ କରିବେ ଦାମୋଦରପୁର ମେଢକୁ, ସେଭଳି ପ୍ରସ୍ତୁତି ସେଥିପାଇଁ ପୁରା ଜୋରଦାର କରୁଛନ୍ତି। ରାତି ତମାମ ଦିନ ରାତି ଲାଗି ପ୍ରସ୍ତୁତି କରୁଛନ୍ତି। ଆଲୋଚନା କରିବା, ସଭାପତି ଅଛନ୍ତି କମିଟିର, ତାଙ୍କ ସହିତ କଣ କହିବେ? ଆପଣଙ୍କର ଏ ବର୍ଷ ସିଲଭର ଜୁବଲି, ସେଥିପାଇଁ କଣ ବେଶୀ ଆପଣ ଅଲଗା କଣ କରିଛନ୍ତି ଏ ବର୍ଷ?
ଏ ବର୍ଷ ଆମେ ଯେହେତୁ ଦାମୋଦରପୁର ପୂଜା କମିଟି ତରଫରୁ ସିଲଭର ଜୁବଲି ପାଳନ କରୁଛୁ, ସେଥିପାଇଁ ସହର ଏବଂ ବାଲେଶ୍ୱର ଜିଲ୍ଲାରେ ଆମେ ସର୍ବପ୍ରଥମେ ଭଲ ମେଢ଼ ଭାବରେ, ଭଲ ଆକର୍ଷଣୀୟ ଦୃଶ୍ୟ ଭାବରେ ଆମେ ପ୍ରସ୍ତୁତ କରୁଛୁ। ସେଇଥିପାଇଁ ଆମେ ଆମର ଏଇ ଯେଉଁ ବାଲେଶ୍ୱରର କାରିଗରଙ୍କୁ ନେଇକି ଆମର ବିଶେଷ ଭାବରେ ଜଙ୍ଗଲଜାତ ଫଳ ଫୁଲରେ ଏଇଟା ଆକର୍ଷଣୀୟ ସବୁ ଫୁଲ ଫଳ କରାହେଇଛି, ଡିଜାଇନ କରାହେଇଛି। ସେଇଟା ନିଶ୍ଚିତ ଭାବରେ ବାଲେଶ୍ୱରବାସୀ ଗ୍ରହଣ କରିବେ ବୋଲି ଅଛି। ଆଉ ବିଶେଷ ଭାବରେ ଗୋଟିଏ 1008 ବିଶିଷ୍ଟ ଗୋଟେ ଦୁର୍ଗା ମୂର୍ତ୍ତି, ଯୋଉଟା ଆମର ଶ୍ୟାମସୁନ୍ଦର ପୋଖରୀ ମଝିରେ ଡିସପ୍ଲେ ହେଉଛି, ସେଟା ମଧ୍ୟ ଆକର୍ଷଣୀୟ ହେଇଛି।
ନିଶ୍ଚିତ 1008 ସହିତ ଦୁର୍ଗା ମୂର୍ତ୍ତି, ତା ସହିତ ଯୋଉ ଜଙ୍ଗଲ ଜାତୀୟ ଦ୍ରବ୍ୟ ଫଳ ଫୁଲକୁ ନେଇ କରାଯାଇଛି, ତେଣୁ ସେ ବେଶୀ ଆକର୍ଷଣ ଲାଗିବ। ସାର୍, କଣ କହିବେ, ଯୋଉ ପୁରା ଯୋଉ ଆପଣଙ୍କର ପୂଜା ଆକର୍ଷଣ କଣ ରହିବ, ତୋରଣରେ ଆପଣ କଣ ଦର୍ଶାଇବାକୁ ଚାହିଁଛନ୍ତି ଆଉ ପୂଜା ପାଇଁ କେମିତି ପ୍ରସ୍ତୁତ?
ବିଶେଷତଃ ଆମର ଯେ ତୋରଣଟା ହେଇଛି, ବାହୁବଳୀ ସେଟଅପ୍ର ତୋରଣଟା ସାମ୍ନାରେ ହେଇଛି। ତା ଛଡ଼ା ଯେଉଁ 1008 ହାତର ଯେଉଁ ଦୁର୍ଗା ପୂଜା ହେଇଛି, ଦୁର୍ଗା ଆମର ପୋଖରୀ ମଝିରେ ହେଇଛି, ସେଟା ପ୍ରାୟ ଓଡ଼ିଶାରେ କେଉଁଠି କେବେ ହେଇନଥିଲା, ଏଟା ପ୍ରଥମ ଥର ପାଇଁ ହେଇଛି। ଏବଂ ଲାଇଟ୍ ମଧ୍ୟ ଆମର ଚନ୍ଦନ ନଗର ବେଙ୍ଗଲରୁ ଆସୁଛନ୍ତି, ବିଭିନ୍ନ ପ୍ରକାର ସବୁ ମୂର୍ତ୍ତିର ବିଭିନ୍ନ ପ୍ରକାର ଆଲୋକିତ କରୁଛନ୍ତି, ଯେଟାକି ଏଟା ଆମର ଓଡ଼ିଶାର ପ୍ରଥମ ଥର ପରି ଏମିତି ସାଜସଜ୍ଜା ଆମେ ଆଲୋକ। ଏବଂ ଏଇ ଯେଉଁ ଏଇଟା ଆମର ଯେଉଁ ପ୍ୟାଣ୍ଡେଲ ହେଇଛି, ପ୍ୟାଣ୍ଡେଲଟା ଆମ ଓଡ଼ିଶାର କାରିଗରମାନଙ୍କ ଦ୍ୱାରା ଏବଂ ବେଙ୍ଗଲ ଓଡ଼ିଶାର କାରିଗର ମିଶିକି ଆକୁ କରୁଛନ୍ତି। ବେଙ୍ଗଲ ଆମ ଓଡ଼ିଶାର ମେନ୍ ଲୋକ ଆକୁ ଡିଜାଇନ ଦେଇଛି।
ନିଶ୍ଚିତ ଓଡ଼ିଶା ଲୋକ। ସାର୍, ଆଉ ଗୋଟେ କଥା ହଉଛି ଯୋଉ ଦେଖାଯାଏ ପୂଜାରେ ଭସାଣିରେ ବେଶୀ ବାଲେଶ୍ୱର ଜିଲ୍ଲାରେ ବେଶୀ ଉତ୍ସବ ମୁଖର ହୋଇପଡେ, ଭସାଣିରେ ବେଶୀ ଉତ୍ସାହର ପାଳନ କରାଯାଏ। ଏଥର ଭସାଣି ପାଇଁ ସ୍ପେଶାଲ କଣ କରାଯାଏ ଯେହେତୁ ଆପଣ ସିଲଭର ଜୁବଲି?
ଭସାଣି ପାଇଁ ଆମର ପାଖାପାଖି 15-20ଟା ବାଦ୍ୟଯନ୍ତ୍ର ବ୍ୟବସ୍ଥା ହେଇଛି। କିନ୍ତୁ ସବୁଠୁ ସ୍ପେଶାଲ ହେଲା ଯେ ପ୍ରଥମ ଥର ପାଇଁ ଓଡ଼ିଶାରେ ବମ୍ବେର ଢୋଲ ଆସୁଛନ୍ତି। 50 ଜଣ ଖଣ୍ଡେ ପାଖାପାଖି 50 ଜଣ ଲୋକ ଆସୁଛନ୍ତି। ସେଥିରୁ 25 ଜଣ ପୁଅ ଆଉ 15 ଜଣ ପୁଅ ଝିଅ ଆସୁଛନ୍ତି, ଯୋଉମାନେ ବାଲେଶ୍ୱର ମାର୍କେଟରେ ଢୋଲ ବଜେଇବେ। ଆଉ ସେଇଟା ସମସ୍ତେ ମାନେ ଅପେକ୍ଷା କରି ରହିଛନ୍ତି। ଖାଲି ଆମ ଦାମୋଦରପୁରବାସୀ ନୁହେଁ, ପୁରା ମାନେ ବାଲେଶ୍ୱରବାସୀ ଅପେକ୍ଷା କରିକି ରହିଛନ୍ତି ଯେ ବାଲେଶ୍ୱର ଆମେ ସମସ୍ତେ ଚିନ୍ତା କରନ୍ତି ଯେ ବମ୍ବେରେ ଢୋଲ ବା ଆଣିବା, ବମ୍ବେରେ ଢୋଲ, କିନ୍ତୁ ଆଣିପାରୁନାହାନ୍ତି। କିନ୍ତୁ ପ୍ରଥମ ଥର ପାଇଁ ଦାମୋଦରପୁର ବହୁତ ସମସ୍ତଙ୍କ ସହଯୋଗରେ ଆମେ ଢୋଲ ଆଣୁଛୁ ଆଉ ବାଲେଶ୍ୱରରେ ବଜେଇବୁ ଆଉ ବଢିଆ ସେ ବଜେଇବୁ ବା ଶାନ୍ତି ଶୃଙ୍ଖଳାରେ
ଶୁଣୁଥିଲେ ଯେ ବମ୍ବେର ଢୋଲ ବାଜିବ, ସେଥିପାଇଁ ବେଶୀ ଉତ୍ସାହ ରହିଛି। ଆଉ କଣ କହିବେ, ଆଉ ପୂଜା ପାଇଁ କଣ ସବୁ ପ୍ରସ୍ତୁତି ହେଇଛି?
ମତେ ବହୁତ ଖୁସି ଲାଗୁଛି ଦେଖିକି। ତ ପ୍ରଥମ ମୋ ଜୀବନରେ ପ୍ରଥମ ଥର ମୁଁ ଦେଖୁଛି ଯେ ଏମିତି ସିଲଭର ଜୁବଲି, ତ ମତେ ଆହୁରି ଖୁସି ଲାଗୁଛି। କିଛି ବନ୍ଧୁବାନ୍ଧବକୁ ଆମେ ନେଇକି ଡାକିଛୁ, ତ ଖାଲି ବନ୍ଧୁବାନ୍ଧବ ନୁହେଁ, ତ ଭଗବାନଙ୍କ ସହିତ ଗୋଟେ ଅତିଥି ସେବା କରୁଛୁ, ତା ସହିତ ବହୁତ ମତେ ଖୁସି ବି ଲାଗୁଛି। ତ ମୋ ଜୀବନ ପ୍ରଥମ ଥର ଏମିତି ଗୋଟେ ସିଲଭର ଜୁବଲି ଦେଖୁଛୁ।
ନିଶ୍ଚିତ ଭାବରେ ମଣ୍ଡପ ପ୍ରସ୍ତୁତି, ପୂଜା ପ୍ରସ୍ତୁତି, ଆପଣ କେତେ ପ୍ରସ୍ତୁତି ପୂଜାକୁ ସେଲିବ୍ରେସନ କରିବାକୁ?
ଆମେ ତ ବହୁତ ପ୍ରସ୍ତୁତି ଅଛୁ। ତାପରେ ବି ଯୋଉ ବର୍ଷା ହେଲା ମଝିରେ ତ ସମସ୍ତେ ଡିପ୍ରେସନ ହେଇଯାଇଥିଲେ। ତାପରେ ବର୍ଷା କମିଗଲା, ତ ଦୁର୍ଗା ମାଙ୍କ ଆଶୀର୍ବାଦରୁ ଏବେ ଆମେ ବହୁତ ଖୁସି ଅଛୁ।
ନିଶ୍ଚିତ ସ୍ନିଗ୍ଧା, ଆପଣ ଯେଭଳି ଶୁଣୁଥିଲେ ଯେ ବର୍ଷାକୁ ସମସ୍ତେ ଆଶଙ୍କାରେ ଥିଲେ ଯେ ବର୍ଷା କାଳେ ଫିକା କରିଦବ ପୂଜାକୁ, କିନ୍ତୁ ଯେତେବେଳେ ବର୍ଷା ପୁରା ବନ୍ଦ ହେଇଯାଇଛି ତେଣୁ ବେଶୀ ଉତ୍ସାହ। ଆଉ ଯେଭଳି ଆମେ ଦାମୋଦରପୁର ମଣ୍ଡପରେ ବି ଦେଖାଉଥିଲେ ପୁରା ପ୍ରସ୍ତୁତି ସରିଛି ଆଉ ବିଭିନ୍ନ ପ୍ରକାର ଆକର୍ଷଣୀୟ କରାଯାଇଛି ଯାହାକୁ ଲୋକ ବେଶୀ ଆକର୍ଷିତ ହେବେ। ଆଉ କିଭଳି ପୂଜା ପେଣ୍ଡାଲ ସବୁଠୁ ଜିଲ୍ଲାରେ ପୁରା ଏକ ସ୍ୱତନ୍ତ୍ର ସୃଷ୍ଟି କରିବ ପରିଚୟ, ସେଥିପାଇଁ ପୁରା ଜୋରଦାର ପ୍ରସ୍ତୁତି ହୋଇଛି। ସ୍ନିଗ୍ଧା।
ସତ୍ୟଜିତ, ବାହୁବଲି ଥିମ୍କୁ ନେଇକି ବର୍ତ୍ତମାନ ମଣ୍ଡପ ପ୍ରସ୍ତୁତ କରାଯାଇଛି ଏବଂ ଭସାଣିରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ସ୍ୱତନ୍ତ୍ର ପ୍ରସ୍ତୁତି ମଧ୍ୟ କରାଯାଇଛି। ଯଦି ଆମେ ମଣ୍ଡପର ବିଶେଷତ୍ୱ କଥା କହିବା, କଣ ମଣ୍ଡପର ବିଶେଷତ୍ୱ ରହିଛି, କଣ ମହତ୍ୱ ରହିଛି?
ନିଶ୍ଚିତ ଦେଖନ୍ତୁ, ମଣ୍ଡପରେ ଆପଣଙ୍କୁ ଚିତ୍ର ଦେଖିବାକୁ ଆଉଥରେ ଚାହିଁବି, ଯୋଉ ସେ ଯୋଉ ପୁରା କରାଯାଇଛି, ତୋରଣ କରାଯାଇଛି, ଏଥିରେ ସବୁ ଜଙ୍ଗଲ ଜାତୀୟ ଦ୍ରବ୍ୟ, କୌଣସି ପ୍ରକାର ଯୋଉ ପ୍ଲାଷ୍ଟିକ ୟୁଜ୍ କରାଯାଇନି ବା କୌଣସି ପ୍ରକାର କେମିକାଲ ମେଟେରିଆଲ ୟୁଜ୍ କରାଯାଇନି। ଯୋଉ ଜଙ୍ଗଲ ଜାତୀୟ ଦ୍ରବ୍ୟ ଏବଂ କାଠ ଏଇ ସବୁକୁ ନେଇ ପୁରା ତୋରଣ କରାଯାଇଛି। ତା ସହିତ ଏଇ ମଣ୍ଡପ ଦେଖିବା ଯଦି, ଦାମୋଦରପୁର ମଣ୍ଡପ ଗୋଟେ ଶାନ୍ତି ଶୃଙ୍ଖଳାରେ ପ୍ରତ୍ୟେକ ବର୍ଷ ପୂଜା କରି ଆସେ, ଏ ବର୍ଷ 25 ବର୍ଷ ପାଳନ କରୁଛି। ଆଉ ତା ସହିତ ଆମେ ମଧ୍ୟ ଦେଖାଉଛୁ ଯୋଉ ପୋଖରୀ ରହିଛି ସାମ୍ନାରେ, ମଣ୍ଡପ ପୋଖରୀ, ସେଥିରେ 1008 ବିଶିଷ୍ଟ ଏକ ଦୁର୍ଗାଙ୍କର ମୂର୍ତ୍ତି କରାଯାଇଛି, ଯୋଉଥିରେ 1000ଟି ଦୁର୍ଗାଙ୍କର ହାତ ରହିଛି। ତେଣୁ ଇଏ ବି ମଧ୍ୟ ଗୋଟେ ଆକର୍ଷଣୀୟ, ଜିଲ୍ଲା ପାଇଁ, ପୁରା ରାଜ୍ୟ ପାଇଁ ଗୋଟେ ଆକର୍ଷଣୀୟ ଯେ 1000ଟି ହାତ ବିଶିଷ୍ଟ ଦୁର୍ଗା ମୂର୍ତ୍ତି କରାଯାଇଛି। ତା ସହିତ ମଣ୍ଡପରେ ବି ଯଦି ଆପଣ ଦେଖିବା ଚିତ୍ର, ଯେ ମଣ୍ଡପରେ ଦୁର୍ଗାଙ୍କର ପୁରା ମୂର୍ତ୍ତି ପ୍ରସ୍ତୁତ, ତା ସହିତ ତାଙ୍କ ପାର୍ଶ୍ୱ ଦେବତା ଯୋଉମାନେ ଅଛନ୍ତି ସେମାନଙ୍କର ମଧ୍ୟ ମୂର୍ତ୍ତି ପ୍ରସ୍ତୁତ, ଆଉ ପୁରା ପ୍ରସ୍ତୁତ ଏହି ମଣ୍ଡପ ରହିଛି ଯେ ପୂଜା କେବଳ ଆରମ୍ଭ ହେବ। ଆଜି ଯେହେତୁ ବେଲବର୍ଣ୍ଣ ରହିଛି, ଆଉ ସନ୍ଧ୍ୟା ସମୟରେ ବେଲ ଗଛ ପାଖରେ ପୂଜା କରାଯିବ ଏବଂ କାଲି ସପ୍ତମୀ ପୂଜା ମଣ୍ଡପରେ ଆରମ୍ଭ ହେବ। ସେଥିପାଇଁ ଯଦି ଦେଖିବା, ମଣ୍ଡପ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇ ରହିଛି। ସ୍ନିଗ୍ଧା,
ସତ୍ୟଜିତ, ମଣ୍ଡପ ପ୍ରସ୍ତୁତ ହେଇକି ରହିଛି, ଲୋକମାନେ ମଧ୍ୟ ଦୁର୍ଗାପୂଜା ପାଇଁ, ମାଙ୍କ ଆରାଧନା ପାଇଁ, ମାଙ୍କୁ ଆଗମନ କରିବା ପାଇଁ ପ୍ରସ୍ତୁତ ହେଇକି ଅଛନ୍ତି। କିଭଳି ଭାବରେ ପୂଜା ମଣ୍ଡପକୁ ଲୋକମାନେ ଆସିବେ, ଶ୍ରଦ୍ଧାଳୁମାନେ ଆସିବେ ଏବଂ ମାଙ୍କୁ ସୁରୁଖୁରୁରେ ଦର୍ଶନ କରିକି ଯିବେ, ଶୃଙ୍ଖଳା ବ୍ୟବସ୍ଥା କଥା କହିବା, ସେ ନେଇକି କଣ ବ୍ୟବସ୍ଥା କରାଯାଇଛି କମିଟି ତରଫରୁ?
କଣ ଶୃଙ୍ଖଳା ପାଇଁ ଯୋଉ ଲୋକ, ଯେହେତୁ ଆପଣ ଏତେ ଆକର୍ଷଣୀୟ କରିଛନ୍ତି, ହଜାର ହଜାର ଲୋକ ହେବେ, ଲୋକଙ୍କୁ ଶୃଙ୍ଖଳାର ସହିତ ଆସିବେ, ଶୃଙ୍ଖଳା ସହିତ ଯିବେ, ଶାନ୍ତି ଶୃଙ୍ଖଳା ପାଇଁ କଣ ସବୁ ବ୍ୟବସ୍ଥା କରିଛନ୍ତି?
ଆମର ଗ୍ରାମ୍ୟ ମହିଳା 30 ଜଣଙ୍କୁ ଆମେ ଠିକ କରିଛୁ। ସେମାନେ part time, part time, part time duty ଦେବେ। ତାଙ୍କର ଭଲେଣ୍ଟିୟର ବ୍ୟାଚ୍ ଦିଆହେଇଛି। 30 ଜଣ ମହିଳା ନିଜ ଆଗଭର ହେଇକି ନିଜ ଫୋନ ନମ୍ବର ବି ଦେଇଛନ୍ତି। ସେମାନେ ରାସ୍ତା, ବ୍ରିଜ, ପଡ଼ିଆ, ପ୍ୟାଣ୍ଡେଲ ସବୁ ମାନେ ବ୍ୟାଚ୍ ବାଇ ବ୍ୟାଚ୍ ଡ୍ୟୁଟି କରିବେ।
ନିଶ୍ଚିତ ମହିଳାମାନେ ବେଶୀ ଆଗଭର ହେଇଛନ୍ତି। ଆଉ ପୁରା ସୁରକ୍ଷା ଦୃଷ୍ଟିରୁ ଦେଖିବା, ପୋଲିସ ହଉ, ପ୍ରଶାସନ ହଉ, ଆପଣଙ୍କ କମିଟି ହଉ, କିଭଳି କୋର୍ଡିନେସନ ରହିଛି, କିଭଳି ପୂଜା ଆୟୋଜନ ସବୁ?
ଆମେ ପ୍ରାରମ୍ଭରୁ ସେ ବିଷୟରେ ବିଶେଷ ଧ୍ୟାନ ଦେଇଛୁ, ଯେମିତି ଦର୍ଶକ ଆମର ଏଇ ପ୍ୟାଣ୍ଡେଲକୁ ଆସି ତାଙ୍କର ଆସିବାରେ କୌଣସି ଅସୁବିଧା ନ ହେବା ପାଇଁ ଆମ ପ୍ରଶାସନଙ୍କ ତରଫରୁ ଆମେ କମିଟି ତରଫରୁ ଅନୁରୋଧ କରୁଛୁ। ସେ ଏବଂ ପ୍ରଶାସନ ପୋଲିସ ଅଧିକାରୀ ମଧ୍ୟ ଆମକୁ ଆଶ୍ୱାସନା ଦେଇଛନ୍ତି, ସେ ପୂର୍ଣ୍ଣ ମାତ୍ରାରେ ଆମକୁ ସହଯୋଗ କରିବେ। ଦର୍ଶକ ଆସି ଆମର ଯେଉଁ ସାଜସଜ୍ଜା ହେଇଛି, ଆଲୋକ, ତୋରଣ ସବୁ ମାନେ ବିନା କୁଣ୍ଠାବୋଧରେ ଯେମିତିକା ସେମାନେ ଦର୍ଶନ କରିବେ, ସେ ବ୍ୟବସ୍ଥା କମିଟି ତରଫରୁ ଆମେ କରିଛୁ।
ନିଶ୍ଚିତ ଦର୍ଶନ ପାଇଁ ବ୍ୟବସ୍ଥା ହେଇଛି ସାର୍, ଭସାଣି ପାଇଁ ସୁରକ୍ଷା କେମିତି?
ଭସାଣିର ଆମର ପୁରା ଭଲେଣ୍ଟିୟର, ତା ଛଡ଼ା ଆଇଆଇସି ସହିତ ଆମର ସ୍ପେଶାଲି କଥାବାର୍ତ୍ତା ହେଇଛି। ଆଇଆଇସି ନିଜେ ଆସିକି ଏଠି ଫିଲ୍ଡ ଦେଖି ଯାଇଛନ୍ତି ଏବଂ ଭସାଣିରେ ଆମକୁ ସ୍ୱତନ୍ତ୍ର।
ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ପୂଜା ମଣ୍ଡପ ବର୍ତ୍ତମାନ ପ୍ରସ୍ତୁତ ହୋଇକି ଅଛି ଏବଂ ଲୋକମାନେ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି ମାଙ୍କ ଆଗମନ, ମାଙ୍କୁ ଆରାଧନା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେନାପତି ଥିଲେ ଆମ ପ୍ରତିନିଧି। ସିଧାସଳଖ ଆମକୁ ଦାମୋଦରପୁରରେ ପୂଜାକୁ ଯୋଉ 25 ବର୍ଷ ପୂରଣ ହେଉଛି, ସିଲଭର ଜୁବଲି, ବର୍ତ୍ତମାନ ସେଠାରେ ପୂଜା କମିଟି ତରଫରୁ ବେଶ ଧୁମଧାମରେ ପାଳନ କରାଯାଉଛି ଏବଂ କୋଉଠି ବାହୁବଲୀର ଥିମ୍ ଲଗାଯାଉଛି ତ ଆଉ କୋଉଠି ଅନ୍ୟ କୌଣସି ଥିମ୍ ଲଗାଇକି ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ ବର୍ତ୍ତମାନ ପ୍ରତିଯୋଗିତା ଚାଲିଛି ତୋରଣ ଭିତରେ। ବହୁତ ବହୁତ ଧନ୍ୟବାଦ ସତ୍ୟଧର ଆପଣଙ୍କ ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ଆମେ ତ କହିବୁ ଏଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।